Hello, welcome to Lipsa's Lens. ଆଜି ମୁଁ ଗୋଟେ ନ୍ୟୁ ଭିଡିଓ ସୁଟ୍ କରିବାକୁ ଯାଉଛି, ଯୋଉଟା କି ଗୋଟେ ପଡକାଷ୍ଟ ମୋ ଭାଇ ସାଙ୍ଗରେ।
ହ୍ୟାଲୋ, ନମସ୍କାର।
ଯିଏ ଇଣ୍ଡିଆରୁ ଆସିଛି ୟୁକେ କୁ।
ମୁଁ ଆସିଥିଲି ଦିଟା ପର୍ପସ୍ ପାଇଁ। ଗୋଟେ ହଉଛି ମୋର ଅଫିସ କାମ ପାଇଁ, ମୋର ଅଫିସ କାମ ଥିଲା। ତାପରେ ମୁଁ ଯେତେବେଳେ ଦେଖିଲି କି ମୁଁ ଏତେ ବାଟ ଆସୁଛି ଅଫିସ କାମ ପାଇଁ, ଅଫିସ କାମ ସାରିଲା ପରେ ଆଉ ମୁଁ ଜାଣିଛି କି ମୋ ଭଉଣୀ ଏଠି ଅଛି, ତ ଗୋଟେ ଡେଫିନେଟଲି ତାକୁ ଦେଖା କରିବାର ଥିଲା, ତା ସାଙ୍ଗେ ରହିବାର ଥିଲା, ତା ସାଙ୍ଗେ ଟାଇମ ସ୍ପେଣ୍ଡ କରିବାର ଥିଲା। ସେଇଟା କଲି। ତାପରେ ମୋର ଆଉ ଗୋଟେ ଇଚ୍ଛା ଥିଲା କି ମୁଁ ଯଦି ଏତେ ବାଟ ଆସୁଛି ବ୍ରିଟେନକୁ, ତ ବ୍ରିଟେନର ଗୋଟେ ବହୁତ ହି ସିନିକ ବ୍ୟୁଟି ଜାଗା ଅଛି, ଯୋଉଟା ହଉଛି ସ୍କଟଲ୍ୟାଣ୍ଡ। ଆପଣ ସମସ୍ତେ ଜାଣିଥିବେ, ସେଟା ନର୍ଥ ଅଫ ୟୁକେ ରୁହେ।
UK ର।
ତ ଯୋଉ ମୁଁ ଜାଣିଥିଲି ସ୍କଟଲ୍ୟାଣ୍ଡ, ଆଉ ମୁଁ ଗୋଟେ ବହୁତ ବଡ ହ୍ୟାରି ପଟର ଫ୍ୟାନ୍, ତ ହ୍ୟାରି ପଟରଟା ବହୁତ ହି ସ୍କଟଲ୍ୟାଣ୍ଡ ପୁରା ସୁଟିଂ ହେଇଥିଲା, ତ ମତେ ଇଚ୍ଛା ଥିଲା ସେଇଠି ଯିବା ପାଇଁ, ଦେଖିବା ପାଇଁ। ତ ମୁଁ ସ୍କଟଲ୍ୟାଣ୍ଡ ବି ଗଲି। ତ ମୋର ତିନିଟା ପର୍ପସ୍ ସଲ୍ଭ ହେଲା। ଅଫିସ କାମ ହେଲା, ବୁଲା ହେଇଗଲା, ଆଉ ତୋ ସାଙ୍ଗରେ ଟାଇମ ସ୍ପେଣ୍ଡ କରିବାକୁ ମିଳିଗଲା, because I think 2 ବର୍ଷ ହବ ଯୋଉଟା କି ଆମେ ଦେଖା ହେଇନଥିଲେ।
ଦେଖା
ପାଖାପାଖି 2 ବର୍ଷ ହବ। ତ ହଁ, ସେଥିପାଇଁ ମୁଁ ଏଇଠି ଅଛି ଏବେ ଆଉ।
ତ ଚାଲନ୍ତୁ, ଆଜି ମୁଁ ତାଙ୍କର ଏକ୍ସପିରିଏନ୍ସ, ତାକୁ କେମିତି ଲାଗିଲା ୟୁକେ ରେ ଆଉ କଣ ତାର ଏକ୍ସପିରିଏନ୍ସ ହେଲା, ତାକୁ ସେ ସେୟାର କରିବ ଆଉ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୋ ଭିଡିଓରେ ଥ୍ରୁ ୟୁଟ୍ୟୁବ। I Hope ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ ପଚାରିବାକୁ ତାକୁ ଫାଷ୍ଟ, ମୁଁ ଯେତେବେଳେ ୟୁକେ ରେ ଲ୍ୟାଣ୍ଡ କଲା, ତ ସେତେବେଳେ ତାର ଭ୍ୟୁ, ତାର ଏକ୍ସପିରିଏନ୍ସ ଟା କେମିତି ଥିଲା? ମାନେ ଯେତେବେଳେ ସେ ଫ୍ଲାଇଟ ରୁ ବାହାରିଲା, ତୋର ଯୋଉ ଇମିଗ୍ରେସନ, ତାପରେ କାରରେ ମାନେ ବସିଲୁ, ଆସିଲୁ, ତ କେମିତି ଲାଗିଲା ସେଠି?
ତ ଅବଭିୟସଲି ଗୋଟେ ବହୁତ ଭଲ ଫିଲିଂ ଥିଲା। ତ ମୁଁ ତା ଆଗ ଜିନିଷଟା କହୁଛି, ଲ୍ୟାଣ୍ଡ କରିବା ଆଗରୁ କଣ ହେଲା। ତ ଯେବେ ବି ଆପଣମାନେ ୟୁକେ ଆସିବେ କି ଯେବେ ବି ଆପଣମାନେ କୋଉ ବି କଣ୍ଟ୍ରିକୁ ଯିବେ ଆଉଟସାଇଡ ଇଣ୍ଡିଆ, ତ କିଛିଟା ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ। ଯେମିତି ହେଲା କି ଫାର୍ଷ୍ଟ ଜିନିଷ ହଉଛି ସିମ୍ କାର୍ଡ। ତ ଇଦର ଆପଣ ଯୋଉ କଣ୍ଟ୍ରିକୁ ଯିବେ, ଧର ୟୁକେ ଆସୁଛନ୍ତି, ତମେ ୟୁକେ ଏୟାରପୋର୍ଟରେ ଆପଣ ସିମ୍ କାର୍ଡ କିଣିପାରିବେ, ନହେଲେ ଆପଣ ଇଣ୍ଡିଆ ସିମ୍ ବି ୟୁଜ କରିପାରିବେ। ସେଥିରେ ଆପଣଙ୍କୁ ଇଣ୍ଟରନ୍ୟାସନାଲ ରୋମିଂ ପକେଇବାକୁ ପଡିବ। ତ ମୁଁ କଣ କରିଥିଲି, ମୁଁ ସେକେଣ୍ଡ ଅପସନ ଚୁଜ କରିଥିଲି। ମତେ ଆଗ ରୋମିଂ ପକେଇବାର ଥିଲା, ତ ମୁଁ ରୋମିଂ ପକେଇଲି, ତାପରେ ମୁଁ ଏଠିକି ଆସିଲି। ଆଣ୍ଡ ସେକେଣ୍ଡ ଜିନିଷ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ହଉଛି କି ଆମର ଯେମିତି ଓଡିଶାରେ କି ଇଣ୍ଡିଆରେ ଗୁଗଲ ପେ କି ଯେକୌଣସି ବି ୟୁପିଆଇ ପ୍ଲାଟଫର୍ମ ବହୁତ ହି ଫେମସ, ତ ୟୁପିଆଇ ଏଠି ଏତେ ଚାଲେନି। ଏଠି ଅଛି, ଗୁଗଲ ପେ ଅଛି, ପେପାଲ ଅଛି, କିନ୍ତୁ ସେଟା ଆମେ ଏତେ ୟୁଜ କରିବୁନି କି ଲୋକମାନେ ବି ଏତେ ୟୁଜ କରନ୍ତି ସବୁ ଜାଗାରେ। ତ ଆପଣମାନଙ୍କୁ ମେକ୍ ସିଓର କରିବାକୁ ପଡିବ କି ଆପଣ କ୍ରେଡିଟ କାର୍ଡ ନେଇକି ଆସିବେ। କ୍ରେଡିଟ କାର୍ଡ, ଯେମିତି ଆମର ୟୁପିଆଇ ସବୁ ଜାଗାରେ ଚାଲୁଛି, ଏଠି କ୍ରେଡିଟ କାର୍ଡ ସବୁ ଜାଗାରେ ଚାଲୁଛି। ତ ଏଇ ଦିଟା ଜିନିଷ ମୁଁ କ୍ୟାରି କରିଥିଲି, ଆଉ ମୋର ପାସପୋର୍ଟ ଥିଲା, ଭିସା ଥିଲା। ତ ମତେ ଗୋଟେ ସୁବିଧା ହେଲା କି ମୁଁ ବିଜନେସ କ୍ଲାସରେ ଆସିଲି ଯେହେତୁ, ତ ମୋର ଇମିଗ୍ରେସନ ମୋର ସେଟା ବହୁତ ହି ସ୍ମୁଥଲି ହେଇଗଲା, because ଦିଟା ଲାଇନ ଅଛି, ଗୋଟେ ପ୍ରାୟୋରିଟି ପାସେଞ୍ଜର୍ସ ମାନଙ୍କ ପାଇଁ, ତ ସେଇଠି ବିଜନେସ କ୍ଲାସ, ଫାର୍ଷ୍ଟ କ୍ଲାସ ତାଙ୍କର ଇଜିଲି ହେଇଯିବ।
ଜଲ୍ଦି।
ବଟ୍ ଆପଣ ଯଦି ନର୍ମାଲ ବି ଆସୁଛନ୍ତି ଆଣ୍ଡ ଯଦି ବି ଆପଣ ଆସୁଛନ୍ତି, ମେକ୍ ସିଓର କରନ୍ତୁ କି 2-3 ମାସ ଆଗରୁ ଟିକେଟ କରିବେ, ଟିକେଟ ପ୍ରାଇସ୍ ରିଜନେବଲ ରହିବ। ଆପଣ ଯଦି ନର୍ମାଲ ଆସୁଛନ୍ତି, ତ ଆପଣଙ୍କୁ ମିନିମମ୍ 45 to 1 hour ଲାଗିବ ଇମିଗ୍ରେସନ ପଏଣ୍ଟ କ୍ରସ୍ କରିବା ପାଇଁ। ଆଉ ସେଠି ଆପଣଙ୍କୁ ପଚାରିବେ ଆପଣ ରିଜନ ଅଫ ଭିଜିଟ କଣ ପାଇଁ। ମତେ ହିଁ ପଚାରିଥିଲେ ଆପଣ କଣ ପାଇଁ ଆସୁଛନ୍ତି, କୋଉ କୋଉ ସହର ଆସୁଛନ୍ତି। ଆଉ ମେକ୍ ସିଓର କରିବାକୁ ପଡିବ କି ଆପଣ ଯୁଆଡେ ଯାଉଛନ୍ତି ତାର ଆଡ୍ରେସ ଆପଣଙ୍କୁ ଜାଣିଥିବେ। ଯେମିତିକି ମୁଁ କହିଥିଲି ମୋ ଭଉଣୀର ଆଡ୍ରେସ କଣ, ତ ମତେ ଏକ୍ଜାକ୍ଟ ଆଡ୍ରେସ ମନେ ଥିଲା, ତ ସେଇଟା ଟ୍ରାଏ କରିବେ କି ରିମେମ୍ବର ରଖିବା, ମନେ ରଖିବା ପାଇଁ। ଆଣ୍ଡ ଆପଣ ଯଦି ହୋଟେଲ ବୁକିଂ କିଛି ଅଛି, ତ ହୋଟେଲ ବୁକିଂ ରିଜର୍ଭେସନ ର କପି ରଖିଥିବେ, ଇଦର ହାର୍ଡ କପି ନହେଲେ ଫୋନରେ ସଫ୍ଟ କପି ରଖିଲେ ବି ଚଳିବ। ଏତେ ଜିନିଷ ପଚାରିବେନି, ବଟ୍ ୱର୍ଷ୍ଟ କେସ୍ ସିନାରିଓ ପାଇଁ ଆମକୁ ସବୁ ପ୍ରିପେୟାର ହେବାକୁ ପଡିବ।
ପଡିବ।
ତ ୱାନ୍ସ ଇମିଗ୍ରେସନ ଆପଣ କ୍ରସ୍ କରିଯିବେ, ଆପଣ ବାକି ନର୍ମାଲ ପ୍ରୋସେସ, ଯେମିତି ଇଣ୍ଡିଆରେ ବ୍ୟାଗ କଲେକ୍ଟ କରୁ, ବ୍ୟାଗେଜ କଲେକ୍ଟ କରିବାକୁ ପଡିବ, ସେଇଭଳିଆ ବେଲ୍ଟ ଥାଏ। କିନ୍ତୁ ମୋଷ୍ଟ ଅଫ the cases ଯିଏ ବି ୟୁକେ ଆସିବ, ସେ ପ୍ରାୟ ହିଥ୍ରୋ ଏୟାରପୋର୍ଟରେ ଓହ୍ଲାଏ। ତ ହିଥ୍ରୋ ଏୟାରପୋର୍ଟଟା ବହୁତ ହି ବଡ ଏୟାରପୋର୍ଟ, ଦିଲ୍ଲୀ ମୁମ୍ବାଇ ଏୟାରପୋର୍ଟ ବି ବଡ ଏୟାରପୋର୍ଟ। ତ ଆପଣ ସେଇଟା ବି ମେକ୍ ସିଓର କରିବାକୁ ପଡିବ କି ଆପଣ ଓହ୍ଲେଇଲା ପରେ ମଲ୍ଟିପଲ ସର୍ଭିସ ଅଛି, ଯେମିତି ବସ୍ ସର୍ଭିସ ଅଛି, ଯେମିତି ଇଣ୍ଡିଆରେ ମେଟ୍ରୋ ଅଛି, ସେମିତି ଏଥିରେ ବି ମେଟ୍ରୋ ଅଛି। ତାକୁ ଆମେ ଲଣ୍ଡନ ଅଣ୍ଡରଗ୍ରାଉଣ୍ଡ ଟ୍ୟୁବ ବୋଲି କହୁ। ତାପରେ ଆପଣଙ୍କ ଟ୍ୟାକ୍ସି ସର୍ଭିସ ବି ଅଛି। ଟ୍ୟାକ୍ସି ସର୍ଭିସ ଟିକେ କଷ୍ଟଲି ପଡିବ, ବଟ୍ ଆପଣଙ୍କ ପାଖରେ ବହୁତ ଅପସନ ଅଛି ବେସ୍ଡ ଅନ୍ your କମ୍ଫର୍ଟନେସ୍, ଆପଣ କେମିତି ଯାଇପାରିବେ।
Comfort, ହଁ।
ତ ମୋର ଅଫିସ, ମୁଁ ଅଫିସରୁ ଆମର ଟ୍ୟାକ୍ସି ବୁକ୍ କରାହେଇଯାଇଥିଲା। ତ ମୁଁ ସେଇ ଟ୍ୟାକ୍ସିରେ ଆସିଲି। ଆସିକି ସିଧା ମୋ ଭଉଣୀ ଘରେ ଓହ୍ଲେଇଲି। ଆପଣ ପ୍ରିଭିୟସ ବ୍ଲଗରେ ବି ଦେଖିଥିବେ, ମୁଁ ଯେତେବେଳେ ମୋ ଭଉଣୀ ମତେ ଏଠି welcome କରିଥିଲା। ତ ଯେତେବେଳେ ମୁଁ ଲ୍ୟାଣ୍ଡ କଲି, ଯେତେବେଳେ ମୁଁ ପୁରା ଦେଖିଲି ନୂଆ ନୂଆ, ମତେ ପୁରା ବହୁତ ହି ଡିଫରେଣ୍ଟ ଫିଲ୍ ଆସିଲା, because ସେତେବେଳେ ମୁଁ ରିଏଲାଇଜ କଲି କି ମୁଁ ଗୋଟେ ବିଦେଶ ଆସିଛି, ଆଉ ଗୋଟେ କଣ୍ଟ୍ରିକୁ ପଳେଇ ଆସିଛି।
ଆଉ ଗୋଟେ କଣ୍ଟ୍ରିକୁ ନହେଲେ ଫ୍ଲାଇଟ ରେ କିଛି ଲାଗୁ
ଫ୍ଲାଇଟ ରେ କିଛି ଲାଗୁନଥିଲା। ଆଣ୍ଡ ଆପଣ ଏଇଟା ହିଁ ମେକ୍ ସିଓର କରିବେ, ଯେବେ ବି ଆପଣ ଫ୍ଲାଇଟ ରେ ଆସୁଛନ୍ତି, ଯଦି ବି ଲଣ୍ଡନ ଆସୁଛନ୍ତି, ଟ୍ରାଏ କରନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ବସିବା ପାଇଁ, because right hand side ରେ ଆପଣଙ୍କୁ ଫ୍ଲାଇଟ ରେ ହିଁ ଲଣ୍ଡନର ଯେତିକି ସବୁ Monuments ଅଛି, ବିగ్ ବେନ୍ ହେଇଗଲା, ଲଣ୍ଡନ I ହେଇଗଲା, ଲଣ୍ଡନ ବ୍ରିଜ ହେଇଗଲା, ୱେଷ୍ଟମିନିଷ୍ଟର ଆବି, ଯୋଉଟା ସବୁ ମେନ୍ ମେନ୍ ଜିନିଷ, ସେଟା ଆପଣଙ୍କୁ ସବୁ ଦେଖାଯିବ ଉପରୁ, ପ୍ରୋଭାଇଡେଡ ଦ କଣ୍ଡିସନ ଯଦି କ୍ଲିୟର ସ୍କାଏ ରହୁଛି।
view।
ବଟ୍ ହଁ, ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ୟୁନିକ୍ ଥିଲା, ଡିଫରେଣ୍ଟ ଥିଲା। ରୋଡ୍ସ ପୁରା କ୍ଲିନ୍। ଆଉ ଦ ମୋମେଣ୍ଟ ଆମେ ଏୟାରପୋର୍ଟରୁ ବାହାରିଲୁ, ସଡନ ଟେମ୍ପରେଚର ଥଣ୍ଡା ଥିଲା ପୁରା, ଆଉ ପବନ ବହୁତ ଜୋର ହଉଥିଲା। ତ ଥଣ୍ଡା ୱେଦର ସାଙ୍ଗରେ ଥଣ୍ଡା ପବନ ବି। ତ ପ୍ଲିଜ ମେକ୍ ସିଓର କରନ୍ତୁ, ଆଟଲିଷ୍ଟ ଯଦି ଆପଣ ସମର୍ସରେ ଆସୁଛନ୍ତି, ଲାଇଟ୍ ଜ୍ୟାକେଟ, ଆଉ ଯଦି ନନ୍ ସମର ମନ୍ଥସରେ ଆସିବେ, ତାହେଲେ ଗୋଟେ ଯାହାହେଲେ ବି ଓଭର କୋଟ୍ ୟା ଫିର ୱିଣ୍ଟର ଜ୍ୟାକେଟ ଆପଣଙ୍କୁ ଥିବା କଥା ୱିଥ୍ ହୁଡି।
ନିହାତି। ଆଚ୍ଛା, ନେକ୍ସଟ ହଉଛି, ସୋ ତୁ ଯୋଉ ଆସିଲୁ ୟୁକେ, ତ ଏଟା ତୁ କଣ ପାଇଁ ଆସିଛୁ? What is the purpose? ତୁ କଣ ପାଇଁ ଆସିଛୁ, କେତେ ଦିନ ପାଇଁ ଆସିଛୁ ଆଉ?
ତ ମେଜର ପର୍ପଜ, ଯେହେତୁ ମୋର ଅଫିସ କାମ ଥିଲା, ତ ସେଇଟା ଯାହାହେଲେ ମୋର ପ୍ରାୟୋରିଟି ଥିଲା। ତ ମୁଁ ଅଫିସ କାମ ପାଇଁ ମତେ ୱିଦିନ୍ ଇଂଲଣ୍ଡ ବି ମତେ ବହୁତ ଜାଗା ଟ୍ରାଭେଲ କରିବାର ଥିଲା। ତ ଫାର୍ଷ୍ଟ ସେଥିପାଇଁ ମୁଁ ସାଉଥ ହାମ୍ପଟନ ଆସିଲି। ବଟ୍ ମୁଁ ଦେଖିଲି କି ମୋ ଭଉଣୀ ସାଉଥ ହାମ୍ପଟନର ପୁରା ପାଖରେ ରହୁଛି, ତ ମୁଁ ମେକ୍ ସିଓର କଲି କି ଆଗ ଭଉଣୀ ତୋ ଘରକୁ ଆସେ। ତ ଆମେ ସାଙ୍ଗରେ ଗୋଟେ 2 ଦିନ ବୁଲିଲୁ, ଯେମିତି କି ୱିଣ୍ଡସର କାସଲ ଆମେ ଯାଇଥିଲୁ, ଆପଣ ପ୍ରିଭିୟସ ବ୍ଲଗରେ ଦେଖିଥିବେ। ତାପରେ ଆମେ ଏଠି ଲୋକାଲ ସାଇଟ୍ ସିଇଙ୍ଗ, ସି ବିଚ୍ ଥିଲା, ଯୋଉଟା କି ପୋର୍ଟସମାଉଥ ବିଚ୍ ଥିଲା। ସେଠି ଗୋଟେ ବହୁତ ବଡ ଟାୱାର ଅଛି, ଆଇକନିକ ଟାୱାର ଅଛି, ସ୍ପିନାକର ଟାୱାର ବୋଲି। ତ ସେଠିକି ଆମେ ଯାଇଥିଲୁ, ବହୁତ ୟୁନିକ୍ ଏକ୍ସପିରିଏନ୍ସ ଥିଲା ସେଇଟା। ୱେଦର ଟିକେ ଖରାପ ଥିଲା, but it was very good. But ମୁଁ ତାପରେ ମୁଁ ମେଜରିଟି ମୋର ଟାଇମ ସ୍ପେଣ୍ଡ ହେଲା ସାଉଥ ହ୍ୟାମ୍ପଟନ ବୋଲି ଗୋଟେ ଜାଗା ଅଛି, ଆପଣ ରିଲେଟ୍ କରିପାରିବେ, ଟାଇଟାନିକ ସାଉଥ ହ୍ୟାମ୍ପଟନରୁ ବାହାରିଥିଲା। ସେ କୋଉଠି ପହଞ୍ଚି ପାରିଲାନି, ବଟ୍ ସାଉଥ ହ୍ୟାମ୍ପଟନରୁ ବାହାରିଥିଲା। ତ ସେଠି ଆମର ମୋ କମ୍ପାନୀର, ମୁଁ ଗୋଟେ ଅଏଲ କମ୍ପାନୀରେ କାମ କରେ, ତ ସେଠି ଆମର ବହୁତ ବଡ ରିଫାଇନାରୀ ଆଉ ଇଣ୍ଡଷ୍ଟ୍ରିଆଲ ସାଇଟ୍ ଅଛି। ତ ମତେ ସେଠିକି ଯିବାର ଥିଲା ସାଉଥ ହ୍ୟାମ୍ପଟନ ପାଖରେ। ତ ମୁଁ ସେଠିକି ଗଲି। ତ ସେଠି ମୋର ଆମେ ପାଖାପାଖି 3 ଦିନ, 2 days, 2.5 days ମୁଁ ସାଉଥ ହ୍ୟାମ୍ପଟନରେ ରହିଲି। ତାପରେ ସାଉଥ ହ୍ୟାମ୍ପଟନରେ ମୁଁ ଆସିଛି ଯେହେତୁ ୟୁକେ, ତ ମୁଁ ଟ୍ରାଏ କଲି କି ମୁଁ ବ୍ରିଟିଶ ଖାଇବା କିଛି ଏକ୍ସପ୍ଲୋର କରିବି, ଯୋଉଟା କି ବହୁତ ଡିଫରେଣ୍ଟ ଥିଲା ଇଣ୍ଡିଆନ ଖାଇବା ଅପେକ୍ଷା। ଏଠି ଆପଣ ବିଲକୁଲ ବି ସ୍ପାଇସି, ମସାଲେଦାର କିଛି ଏକ୍ସପେକ୍ଟ କରନ୍ତୁନି।
ସେଟା ଆଉ ଗୋଟେ ପଏଣ୍ଟରେ ଆମେ ଡିସ୍କସ କରିବା ପ୍ରପର ଖାଇବା କଥା।
ଆଜ୍ଞା, ତ ସାଉଥ ହ୍ୟାମ୍ପଟନରେ ମୁଁ ମୋର 2.5 days spend କଲା ପରେ ଦେନ୍ ମୁଁ ଲଣ୍ଡନ ଆଡକୁ ଗଲି, ଯୋଉଟା କି ମୋର next phase of my office visit ଥିଲା।
ଆଚ୍ଛା, ତ ସାଉଥ ହାମ୍ପଟନ ତତେ କେମିତି ଲାଗିଲା?
ସାଉଥ ହ୍ୟାମ୍ପଟନ ମତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ସାଉଥ ହ୍ୟାମ୍ପଟନ ଗୋଟେ ବହୁତ ହି ବଡ ସହର ନୁହଁ, କିନ୍ତୁ ବହୁତ ଛୋଟ ସହର ବି ନୁହଁ। ବହୁତ ହି କ୍ୱାଇଟ ସହର ଆଉ ବହୁତ ହି କ୍ଲିନ ଥିଲା। ଆଣ୍ଡ ସାଉଥ ହ୍ୟାମ୍ପଟନ ଟା ହଉଛି ଗୋଟେ ପୋର୍ଟ ସିଟି। ସେଠି ସି ବିଚ୍ ତ ନାହିଁ, ବଟ୍ ପୋର୍ଟ, ଯେମିତି ଆମର ପାରାଦୀପ ଧାମେରା ଅଛି, ସେଇଭଳିଆ ପୋର୍ଟ ସିଟି।
ପୋର୍ଟ।
ବହୁତ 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 ହି କ୍ଲିନ, ବହୁତ ହି ବଡ ସିଟି। ବେଶୀ ବୁଲି ପାରିଲିନି, ବଟ୍ ଯେତିକି ବି ବୁଲିଲି, ଆମେ ଇଭିନିଂ ସେ ବୁଲୁଥିଲୁ, ବହୁତ ହି ସୁନ୍ଦର ଥିଲା। ଯଦି ହବ କିଛି ଫଟୋଜ ବି ଆମେ ସେୟାର କରିପାରିବୁ। ବହୁତ ହି ସୁନ୍ଦର ଥିଲା। ସନସେଟ୍ସ ସାଉଥ ହ୍ୟାମ୍ପଟନ ୱାଜ ବ୍ୟୁଟିଫୁଲ।
ହଉ, ନେକ୍ସଟ ସାଉଥ ହାମ୍ପଟନରୁ ତୁ ଗଲୁ ଲଣ୍ଡନ। ତ ଲଣ୍ଡନରେ ତୁ ମାନେ ଅଫିସ ୱାର୍କ ତ ଥିଲା, ବଟ୍ ତା ଛଡା ତୁ ଆଉ କଣ କଣ ବୁଲିଲୁ ସେଠି, କେମିତି ତତେ ଲାଗିଲା ସେଟା?
ଲଣ୍ଡନ ତ ଡେଫିନେଟଲି it's iconic place. ତ ଅଫିସ ୱାର୍କ ବି ଥିଲା ବହୁତ। ତାପରେ ମୁଁ ମେକ୍ ସିଓର କଲି କି ଅଫିସ ଆୱାର୍ସ ପରେ ମୁଁ କୋଉ କୋଉ ଜାଗା ଲଣ୍ଡନର ବୁଲି ପାରିବି। ଯେମିତି ଫର୍ଷ୍ଟ ଡେ ଯୋଉଦିନ ମୁଁ ଲଣ୍ଡନରେ ପହଞ୍ଚିଲି, ଯୋଉଟା ସବୁ ମେନ୍ ମେନ୍ ଜାଗା ଥିଲା, ଯେମିତି ବକିଂହମ ପ୍ୟାଲେସ ଫର୍ଷ୍ଟ ମୁଁ ଗଲି। ବକିଂହମ ଯୋଉଠି ରାଜା ରାଣୀ ଆକ୍ଚୁଆଲି ରହୁଛନ୍ତି।
ରହୁଛନ୍ତି, ହଁ।
ତାପରେ ବିగ్ ବେନ୍, ୱେଷ୍ଟମିନିଷ୍ଟର ଆବି। ୱେଷ୍ଟମିନିଷ୍ଟର ଆବି ଯେମିତି ଆମର ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟ ବିଲ୍ଡିଂ, ସେମିତି ତାଙ୍କର ୱେଷ୍ଟମିନିଷ୍ଟର ଆବି ଗୋଟେ ଅଛି, ସେଟା ବହୁତ ହି ଆଇକନିକ ବିଲ୍ଡିଂ। ତାପରେ ଆଉ ଗୋଟେ ଅଛି ଲଣ୍ଡନ I. ସେଟା it's giant wheel, ବହୁତ ସ୍ଲୋଲି ସ୍ଲୋଲି ବୁଲେ।
ବଟ୍ ସେଟା ବହୁତ ହି ସୁନ୍ଦର। ଥେମ୍ସ ନଦୀ, ଯୋଉଟା ଆମର ଲଣ୍ଡନ ସେଣ୍ଟ୍ରାଲ କ୍ରସ୍ କରୁଛି, ଯୋଉ ନଦୀଟା ସବୁ ଥେମ୍ସ କୁହନ୍ତି।
ତ ପୁରା ଭିଉଟା ତା ଦେହରୁ ଆସେ।
ସେଇଠୁ ପୁରା ଆଇକନିକ ଭିଉଟା ଆସେ। ସେଇଟା ମୁଁ ଟ୍ରାଏ କଲି ଫର୍ଷ୍ଟ ଇଭିନିଂ ରେ ସେଇଟା ଇଏ କରିବା ପାଇଁ। ତାପରେ ମୁଁ କିଛି ଲୋକାଲ ଲଣ୍ଡନ ଫୁଡ ଟ୍ରାଏ କଲି ଆଣ୍ଡ ମୁଁ ସେଦିନ ଇଟାଲିଆନ ବି ଖାଇଥିଲି। ତ ମୁଁ ଚେଷ୍ଟା କରୁଥିଲି କି ମୁଁ ୟୁରୋପିଆନ ଖାଇବି, ମେଡିଟେରେନିଆନ ଖାଇବି, ଇଟାଲିଆନ ଖାଇବି, ଯାହା ବି ଯେତିକି କୁଜିନ ମୁଁ କଭର କରିପାରିଲି। ତା ଅଲାବା ଆମେ ଯେମିତି କି ଆପଣ ବହୁତ ଜାଣିଥିବେ କି ବୁର୍ଜ ଖଲିଫା ୱାର୍ଲଡର ସବୁଠୁ ଟଲେଷ୍ଟ ବିଲ୍ଡିଂ, ସେମିତି ଦ ଲଣ୍ଡନ ଶ୍ରାଡ ବୋଲି ଗୋଟେ ଅଛି, ସେଇଟା ହଉଛି ୟୁରୋପର ସବୁଠୁ ଟଲେଷ୍ଟ ବିଲ୍ଡିଂ। ତ ମୁଁ ସେଇଠିକି ବି ଯାଇଥିଲି। ସେଇଠି ଗୋଟେ ହୋଟେଲ ଅଛି, ତା ନାଁ ହଉଛି ସାଙ୍ଗ୍ରିଲା। ତ ଆମେ ସେଠିକି ଯାଇକିନି ଆମେ ଟିକେ ଟାଇମ ସ୍ପେଣ୍ଡ କରିଥିଲୁ, ମୁଁ ଆଉ ମୋ କୋଲିଗ୍ସ ମାନେ। ତ ମୋର ଯେହେତୁ ବ୍ରିଟିଶ କୋଲିଗ୍ସ ବି ଏଠି ଥିଲେ, ତ ସେମାନେ ବି ମତେ ରେକମେଣ୍ଡ କରିଥିଲେ। ଆଉ ସେମାନେ ରେକମେଣ୍ଡ କଲେ କି ତମେ ଯାଅ, ଲୋକାଲ ମାର୍କେଟ୍ସ ବି ଏକ୍ସପ୍ଲୋର କର। ତ ଲୋକାଲ ମାର୍କେଟ ସେଇଠି ବହୁତ ଗୋଟେ ଭଲ ମାର୍କେଟ ଥିଲା, ଯୋଉଟା କି ବୋରୋ ମାର୍କେଟ କହୁଛନ୍ତି। ସେଇଠି ଆପଣ ଲୋକାଲ କୁଜିନ୍ସ ଖାଇପାରିବେ। ତାପରେ ଆଉ ଯଦି କିଛି ଆପଣ ସପିଂ କରିବାର ଥିବ, ଆପଣ ସେଇଟା କରିପାରିବେ। ଆଣ୍ଡ ଏଇ ଯେତିକି ସବୁ ମୁଁ ଜିନିଷ କହୁଛି, ସେଇ ଭିତରେ କମ୍ୟୁଟ କରିବା ପାଇଁ, କମ୍ୟୁଟ ପାଇଁ ବି ଆପଣଙ୍କ ବହୁତ ଅପସନ ଅଛି, ଯେମିତିକି କ୍ୟାବ୍ସ ଅଛି, ବସେସ୍ ଅଛି, ବଟ୍ ସବୁଠୁ ବେଷ୍ଟ ଅପସନ ହଉଛି ମେଟ୍ରୋ, ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ। ତ ଆପଣ ସେଟା ଏତେ ୱେଲ୍ କନେକ୍ଟେଡ ପୁରା ଲଣ୍ଡନ ସିଟିକୁ, ତ ଆପଣ ଯୋଉଠି ନେବି ସେଇଠିକି ଯାଇପାରିବେ। ତ ସେଇଟା ହେଲା। ତାପରେ ଯେମିତି ଲଣ୍ଡନ ବ୍ରିଜ, ଲଣ୍ଡନ ବ୍ରିଜ ଗୋଟେ ସବୁଠୁ ସେଟା ଆକ୍ଚୁଆଲି ବହୁତ ହି କନଫ୍ୟୁଜିଂ ଗୋଟେ ଫ୍ୟାକ୍ଟ ଥିଲା, ଯୋଉଟା କି ସେଟା ମତେ ଏବେ ଆସିକି ମୁଁ ରିଏଲାଇଜ କଲି। ଯୋଉ ଲଣ୍ଡନ ବ୍ରିଜ ଆମକୁ ଛୋଟବେଳୁ ଦେଖା ହେଇଛି, ତା ଫଟୋ ଆମକୁ ରାଇମ୍ସ ପଢା ହେଇଛି, "London Bridge is falling down", ସେଇଟା ଲଣ୍ଡନ ବ୍ରିଜ ନୁହଁ, ତାକୁ କହୁଛନ୍ତି ଟାୱାର ବ୍ରିଜ। ଲଣ୍ଡନ ବ୍ରିଜ ହଉଛି ଟାୱାର ବ୍ରିଜ ସାଇଡ ବ୍ରିଜଟା। ତ ସେଠି ମୁଁ ଗୁଗଲରେ ମାରି ଦେଇଥିଲି ଲଣ୍ଡନ ବ୍ରିଜ, ବଟ୍ ମୁଁ ଆଉ ଗୋଟେ ବ୍ରିଜକୁ ପଳେଇଲି। ମୁଁ କହିଲି, ଏଇଟା ତ ଲଣ୍ଡନ ବ୍ରିଜ ହିଁ ନୁହଁ। ବଟ୍ ସେଠୁ ମୁଁ ଦେଖିଲି ଏଥିରେ ଆଉ ସେଇଟା ଆହୁରି 1 ମାଇଲ, ଏଇଠି ଯେମିତି କିଲୋମିଟର, ସେଠି ମାଇଲ ସିଷ୍ଟମ। ତ 1 ମାଇଲ 1.6 କିଲୋମିଟର। ତ ସେଠି ମୁଁ ଯାଇକି ଦେଖିଲି, ସେଇଟା ଲଣ୍ଡନ ବ୍ରିଜ, ଟାୱାର ବ୍ରିଜ ତାକୁ କହୁଛନ୍ତି। ତ ପୁଣି ମତେ ବହୁତ ଚାଲିବାକୁ ପଡିଲା। ଆପଣ ଯେବେ ବି ଲଣ୍ଡନ ଆସିବେ, ମେକ୍ ସିଓର କରନ୍ତୁ ଆପଣଙ୍କୁ ଚାଲିବାକୁ ବହୁତ ପଡିବ। ତ ସେଇଥିପାଇଁ ଆପଣଙ୍କୁ ପ୍ରିପେୟାର ହବାର ଅଛି। ବଟ୍ କିଛି ତମକୁ କଷ୍ଟ ହବନି, because ନା ଝାଳ ବାହାରୁଛି ନା ଗରମ ଲାଗିବ। ସେଇଟା ଗୋଟେ ବହୁତ, ତମ ଚାଲିଲେ ଆପଣଙ୍କୁ
ବଟ୍ ସମସ୍ତେ ବି ଚାଲୁଥିବେ, ତ ତାଙ୍କ ସାଙ୍ଗରେ ତମେ ଚାଲିଥିବ ନା, କିଛି ଲାଗେନି। କିନ୍ତୁ କିନ୍ତୁ ଚାଲି ସାରିଲା ପରେ ଲାଗେ।
ସମସ୍ତେ ଚାଲୁଥିବେ। ହଁ, ରାତିରେ ଶୋଇଲା ବେଳକୁ ଆପଣଙ୍କୁ ଇଏ ହବ ଯେ ମୁଁ ସବୁଦିନ ରାତିରେ ବହୁତ ଭଲସେ ଶୋଇଛି, because ମୁଁ ଏତେ ଥକିଯାଏ, ଅଫିସ କାମ ହଉ କି ଫିଜିକାଲ ୱାର୍କ ହଉ। ଆଉ ତ ସେଟା ବହୁତ ଭଲ ଲାଗିଲା। ତ ଲଣ୍ଡନର ସବୁ ମନ୍ୟୁମେଣ୍ଟସ ଯାହା ବି ଫେମସ ଅଛି, ସେଟା ମୁଁ ଟ୍ରାଏ କଲି କଭର କରିବା ପାଇଁ। ତାପରେ ମୁଁ ଟାୱାର ଅଫ ଲଣ୍ଡନ ଦେଖିଲି, ଯୋଉଠି କୋହିନୂର ଥିଲା। କୋହିନୂର ତ ଫଟୋଗ୍ରାଫି ପାଇଁ ଆଲାଉଡ ନାହିଁ, ବଟ୍ ଆମେ ସେୟା ଦେଖିଲି, ମୁଁ ସେୟା ଦେଖିଲି କି ବ୍ରିଟିଶ ଏମ୍ପାୟାର ଯୋଉଠୁ ଯାହା ବି ଲୁଟିଥିଲେ, ସବୁ ସେଇ ଗୋଟେ ଜାଗାରେ ରଖିଛନ୍ତି। ଯେମିତି ଇଣ୍ଡିଆରୁ କୋହିନୂର ଆଣିଛନ୍ତି, ସେମିତି ସେମାନେ ସାଉଥ ଆଫ୍ରିକାରୁ କିଛିଟା ଆଣିଛନ୍ତି, ଅଷ୍ଟ୍ରେଲିଆରୁ କିଛିଟା ଆଣିଛନ୍ତି, ସବୁ ଯାହା ବି ସବୁ ଆଣିଛନ୍ତି, ସବୁ ସେଇଠି ରଖିଛନ୍ତି।
ରଖିଛନ୍ତି, ସେଇଥିପାଇଁ ଫଟୋଗ୍ରାଫି ଆଲାଉ।
ଫଟୋଗ୍ରାଫି। ତ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯେବେ ବି ଆପଣ ସମୟ ଦେଖୁଥିବେ, ତ ସବୁବେଳେ ଗୋଟେ ଥାଏ କି ଇଣ୍ଡିଆର ଟାଇମିଂ କେତେ ଆଉ କୋଉ କଣ୍ଟ୍ରି ଟାଇମିଂ କେତେ। ଯୋଉଟା ଆମର ପ୍ରାଇମ ରେଫରେନ୍ସ ଯୋଉଟା ଟାଇମ ଥାଏ, ସେଟା କୁହନ୍ତି GMT, Greenwich mean time. ତ ସେଇଟା ବି ଲଣ୍ଡନରୁ ପାସ୍ କରାଯାଇଛି। ଯେହେତୁ ବ୍ରିଟିଶ ଏମ୍ପାୟାର ସବୁ ଜାଗାରେ, ତ ସେମାନେ ତାଙ୍କ ହିସାବରେ ଟାଇମ ଟାକୁ ସେଟ୍ କରିଥିଲେ। ତ ମୁଁ ସେଇଠିକି ଯାଇଥିଲି, ଯୋଉଟା କି ଯୋଉ ଲାଇନ ରୁ ଏପଟେ ଇଷ୍ଟ ହେମିସ୍ଫିୟର ୱାର୍ଲଡ ର ୱେଷ୍ଟ ହେମିସ୍ଫିୟର। ତ ସେଇଟା ବି ବହୁତ ହି ବ୍ୟୁଟିଫୁଲ ଥିଲା। ଆଉ ଲଣ୍ଡନର ଯୋଉଟା ପଶ ଏରିଆ, କେନେରୀ ୱାର୍ଫ ତାକୁ କୁହନ୍ତି, ସେଇଠି ବି ଯାଇଥିଲି। It's very beautiful. ସେଇ ଏରିଆଟା ଲଣ୍ଡନର ସବୁଠୁ ସବୁ ଟଲ୍ ସ୍କାଇ ସ୍କ୍ରେପର ଥିଲା। ୟୁରୋପରେ ତ ସ୍କାଇ ସ୍କ୍ରେପର ବହୁତ କମ।
ବହୁତ କମ।
ବଟ୍ ସେଇଟା ହଉଛି ମଡର୍ନ ଲଣ୍ଡନ ମୁଁ କହିବି। ତ ମୁଁ ଲଣ୍ଡନର ସବୁ ଆସ୍ପେକ୍ଟ ଦେଖିଦେଲି, old London, new London, London outskirt ବି ଦେଖିଲି। ଲଣ୍ଡନ ଆଉଟସ୍କର୍ଟ ବହୁତ ସୁନ୍ଦର ଥିଲା। ତ ହଁ, ବାସ୍, London was really good.
Show ଲଣ୍ଡନରେ ତୋର ସରିଲା ପରେ କାମ, ଯେମିତି ଅଫିସ ୱାର୍କ ସବୁ, ତାପରେ ସେ ଆସିଲା ପୁଣି ଏଇଠିକି ଆଉ ଗୋଟେ ଦିନ ପାଇଁ ଟିକେ ରେଷ୍ଟ ନେଇକି, ତାପରେ ସେ ତାର ଅଫିସ ୱାର୍କ ଖତମ କରିକି ସେ ତାର ହଲିଡେ ପ୍ଲାନ୍ କରିଥିଲା, because ସେ ଏତେ ବାଟ ଆସିଛି ତ ପ୍ଲାନ୍ କରିଥିଲା ସ୍କଟଲାଣ୍ଡ ଯିବାକୁ କି ମୁଁ ସ୍କଟଲାଣ୍ଡ ବହୁତ ବ୍ୟୁଟିଫୁଲ, ମୁଁ ଦେଖିବି, ଏତେ ବାଟ ଆସିଛି ତ ନ ଦେଖିକି ମୁଁ କେମିତି ଯିବି? ତ ସେଥିପାଇଁ ସେ ତାପରେ ସ୍କଟଲାଣ୍ଡ ପ୍ଲାନ୍ କରିଥିଲୁ। କେତେ ଦିନ ପାଇଁ? 4 ଦିନ ପାଇଁ?
ସ୍କଟଲାଣ୍ଡ 4 ଡେଜ ପାଇଁ, 3 ନାଇଟ୍ସ 4 ଡେଜ ପ୍ଲାନ୍ କରିଥିଲି ସ୍କଟଲାଣ୍ଡ।
ଆଉ ଯୋଉଟା କି ସେ ନେକ୍ସଟ ଡେ ଯାଇଥିଲା ନା, ସେଟା କେମିତି ଲାଗିଲା ତତେ ସ୍କଟଲାଣ୍ଡ?
ତ ସ୍କଟଲାଣ୍ଡ ଯିବା ପାଇଁ, ସ୍କଟଲାଣ୍ଡ ଆକ୍ଚୁଆଲି ବହୁତ କଷ୍ଟଲି।
ଯେତେବେଳେ ମୁଁ ରିସର୍ଚ୍ଚ କରିଥିଲି। ତ ବଟ୍ ମତେ ଯିବାର ଥିଲା, ତ ମୁଁ ଦେଖିଲି କି ସବୁ କନଭିନିଏଣ୍ଟ ଅପସନ କଣଟା ହବ ଯିବା ପାଇଁ। ତ କନଭିନିଏଣ୍ଟ ଅପସନ ଥିଲା କି ଗୋଟେ ବୁଲେଟ ଟ୍ରେନ। ବୁଲେଟ ଟ୍ରେନଟା 4 ଆୱାର୍ସରେ ସ୍କଟଲ୍ୟାଣ୍ଡ ପହଞ୍ଚଉଥିଲା ତ।
ଲଣ୍ଡନରୁ।
ଲଣ୍ଡନରୁ। ତ ମତେ ମୋ ଭଉଣୀ ଘରୁ ଆସିକି ମୁଁ ରିଫ୍ରେଶ ହେଲା ପରେ ମୁଁ ପୁଣି ଲଣ୍ଡନ ଆଉଥରେ ଗଲି, ସେଠୁ ପୁଣି ବୁଲେଟ ଟ୍ରେନ ଗଲା। ବୁଲେଟ ଟ୍ରେନଟା ଯୋଉ ଷ୍ଟେସନରୁ ଛାଡିଲା, ସେଇ ଷ୍ଟେସନରେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ସୁଟିଂ ହେଇଥିଲା। ସେଇଠି ଲେଖା ହେଇଛି, "Dilwale Dulhania Le Jayenge was filmed here."
ହଁ ହଁ
Similarly, Harry Potter ବି ସେଠି ସୁଟିଂ ହେଇଥିଲା। Final Destination, sorry, Mission Impossible shooting ହେଇଥିଲା। ଯେତିକି ସବୁ ଆଇକନିକ ମୁଭିଜ ଅଛି, ସେଟା ଗୋଟେ ଆଇକନିକ ରେଲୱେ ଷ୍ଟେସନ ଯୋଉଟା କୁହନ୍ତି Kings cross. Kings cross station. ତ ସେଠୁ ମୁଁ ମୋର ବୁଲେଟ ଟ୍ରେନ ଥିଲା ଟୁୱାର୍ଡସ ଏଡିନବ୍ରା। ଏଡିନବ୍ରାଟା ହଉଛି ସ୍କଟଲ୍ୟାଣ୍ଡର କ୍ୟାପିଟାଲ। ତ ସେଠି ମୁଁ ତାପରେ 4 ଆୱାର୍ସ ଜର୍ଣ୍ଣି କଲି, ବ୍ୟୁଟିଫୁଲ ଜର୍ଣ୍ଣି। ତ ସ୍କଟଲ୍ୟାଣ୍ଡ ମୁଁ ଦିଟା ଜିନିଷ କରିଥିଲି। ଫର୍ଷ୍ଟ ହେଲା କି ମୋର ଯିବା ଆସିବା ଟିକେଟ, ବୁଲେଟ ଟ୍ରେନରେ ଯାଇଥିଲି, ଫ୍ଲାଇଟ୍ ରିଟର୍ନ କରିଥିଲି, ଆଉ ସେଠି ରହିବା ପ୍ଲସ୍ ଗୋଟେ ଟୁର୍ ଏଜେନ୍ସି ମୁଁ ନେଇଥିଲି, ଯିଏକି ମତେ ରିମୋଟ ସ୍କଟଲ୍ୟାଣ୍ଡର ଏରିଆକୁ ନେଇଯିବ, because Scotland ଆପଣ ଯଦି ଯାଉଛନ୍ତି, ଯଦି ଆପଣଙ୍କ ବଜେଟ ଟିକେ କମ ଅଛି ଆଉ ଆପଣ ବଜେଟ ଫ୍ରେଣ୍ଡଲି ଟ୍ରାଭେଲ କରୁଛନ୍ତି, ଦେନ୍ ମୁଁ ରେକମେଣ୍ଡ କରିବି ଏଡିନବ୍ରା ଆଉ ଗ୍ଲାସ୍କୋ ଯାଆନ୍ତୁ, because ସେଇଟା ହଉଛି ଦିଟା ମେଜର ସିଟି ସ୍କଟଲ୍ୟାଣ୍ଡର ଆଉ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ। ବଟ୍ ଯଦି ଆପଣ ଆକ୍ଚୁଆଲ ସ୍କଟଲ୍ୟାଣ୍ଡର ସିନିକ ବ୍ୟୁଟିକୁ ଯିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ରିମୋଟ ଏରିଆଜକୁ ଯିବାକୁ ପଡିବ, ଟିକେ ନର୍ଥ ଯିବାକୁ ପଡିବ, ପୁରା ନର୍ଥ ଯିବାକୁ ପଡିବ ବ୍ରିଟିଶ ଆଇଲ୍ୟାଣ୍ଡର। ତ ମତେ ରିମୋଟ ଲୋକେସନକୁ ଯିବାର ଥିଲା, ନ୍ୟାଚୁରାଲ ବ୍ୟୁଟି ଦେଖିବାର ଥିଲା। ତ ମୁଁ ଏଡିନବ୍ରାରୁ ଓହ୍ଲେଇଲି। ତ ଏଡିନବ୍ରାରେ ଗୋଟେ ଦିନ ରହିଲି, ସେଠି ଲୋକାଲ ସାଇଟ୍ ସିଇଂ କଲି। ଏଡିନବ୍ରା ବହୁତ ହି ବ୍ୟୁଟିଫୁଲ, ବହୁତ ତାର ଆପଣ ଆକ୍ଚୁଆଲ ବ୍ରିଟିଶ ଆର୍କିଟେକ୍ଚର ଆପଣ ଏଡିନବ୍ରାରେ ଦେଖିପାରିବେ। ସେଟା ଆକ୍ଚୁଆଲି ସ୍କଟିଶ ଆର୍କିଟେକ୍ଚର ପୁରା ଆପଣ ଦେଖିବେ, but it is very similar to British.
ହଁ, ବଟ୍ ଏଠି ଟିକେ ଡିଫରେଣ୍ଟ ନା?
ବହୁତ ହି ଡିଫରେଣ୍ଟ। ମାନେ ତାଙ୍କର ଚର୍ଚେସ୍, ତାଙ୍କ ଚାପେଲ୍ସ ଲଣ୍ଡନର ବହୁତ ହି ଡିଫରେଣ୍ଟ। କ୍ୟାସେଲ୍ସ ବି ବହୁତ ସାରା ଅଛି ସେଇଠି। ତ it's really good place. ତ ସେଠି ମୁଁ ବେସ୍ ବନେଇକି ସେଠୁ ମୁଁ ଟୁର୍ ଏଜେନ୍ସି ଥିଲା ମୋର ଗୋଟେ, ହାଇଲ୍ୟାଣ୍ଡ ଏକ୍ସପିରିଏନ୍ସ, ମୁଁ ଲିଙ୍କ ଡେସ୍କ୍ରିପସନ ଆମେ ଦେଇଦେବୁ।
ଠିକ ଅଛି।
ତ ସେଠୁ ମୁଁ ବୁଲିଥିଲି ଟୁୱାର୍ଡସ ଗୋଟେ ସହର ଥିଲା ଇନଭରନେସ୍ ଆଉ ଆଇଲ ଅଫ ସ୍କାଏ। ତ ଆଇଲ୍ୟାଣ୍ଡକୁ ବ୍ରିଟିଶରେ ଆଇଲ କୁହନ୍ତି। ତ ଯେହେତୁ ସେଟା ସ୍କଟିଶ ହାଇଲ୍ୟାଣ୍ଡସ୍, ଏଟା was famous for like high mountains. ତ ସେ ଆଇଲ ଅଫ ସ୍କାଏ ଯାଇଥିଲେ। ଆଉ ସ୍କଟଲ୍ୟାଣ୍ଡ ଗୋଟେ ଏମିତି ଜାଗା ଯୋଉଟା କି ଗୋଟେ ଭୋଲକେନିକ ପ୍ଲେଟ ଆଉ ଗ୍ଲେସିୟର ମିଶାରେ ସେଇ ଜାଗାଟା ହେଇଛି। ଆଇସ୍ ଏଜ୍ ରୁ ଆଇସ୍ ଏଜ୍ ଆଉ ସେଇଠୁ ଭୋଲକାନୋ ହେଇକି ସେଇଠି ସେଇ ରକ୍ ଫର୍ମେସନ ହେଇକି ସେଇଟା ହିଁ ସ୍କଟିଶ ହାଇଲ୍ୟାଣ୍ଡ, ସ୍କଟିଶ ମାଉଣ୍ଟେନ୍ସ ଯୋଉଟା ଅଛି, ସେ ମାଉଣ୍ଟେନ୍ସ ସ୍କଟିଶ ହାଇଲ୍ୟାଣ୍ଡସ୍ କୁହନ୍ତି। ଆଉ ସେଇଠି ବହୁତ ହି ବ୍ୟୁଟିଫୁଲ ଲେକ୍ ସବୁ ଅଛି। ତ ବ୍ରିଟିଶର ସବୁଠୁ largest lakes, deepest lake, largest mountain Ben Nevis, ସେଟା ବି ଯାଇଥିଲୁ ଆମେ। ତ ବହୁତ ହି ବ୍ୟୁଟିଫୁଲ ଥିଲା। ତାପରେ ସେଠି ମୁଁ ରହିଲି ଗୋଟେ ଛୋଟ ଟାଉନ ଇନଭରନେସ୍ ବୋଲି ଗୋଟେ। It's a very beautiful town, very beautiful town. ଆଉ ସ୍କଟଲ୍ୟାଣ୍ଡରେ ଗୋଟେ ଜିନିଷ କି ରାତି 9ଟାରେ ଯାଇକି ସନ୍ଧ୍ୟା ହବ, ବଟ୍ ଦିନ 5ଟାରେ ସକାଳ ହେଇଯିବ।
ୟୁକେ ଠୁ ଟିକେ, ଏଇ ସରି, ଇଂଲଣ୍ଡ ଠୁ ଟିକେ ସେଟା
ଟିକେ ବହୁତ ନର୍ଥରେ ଯେହେତୁ ରହୁଛି, very close to Arctic Circle, ତ ସେଥିପାଇଁ ସେଠି ଟିକେ ଯୋଉ ଦିନଟା ଟିକେ ବହୁତ ଲମ୍ବା ଥାଏ। ଏବେ ଦିନ ତ ଲମ୍ବା ଥାଏ, ୱିଣ୍ଟରରେ ଉଲ୍ଟା ହେଇଯିବ।
ହଁ ହଁ
ତ ସେଟା ଗୋଟେ ବହୁତ ବ୍ୟୁଟିଫୁଲ ଏକ୍ସପିରିଏନ୍ସ ଥିଲା। ତାପରେ ଆମେ ପୁଣି ଆହୁରି ରିମୋଟ ଲୋକେସନ ଗଲୁ, ଯୋଉଠିକି ମତେ ଆଉ ଗୋଟେ ବି ଇଚ୍ଛା ଥିଲା କି ଯୋଉଟା କି କ୍ଲିଫ୍ ବିଚ୍ ଯୋଉ ଥାଏ, ତ ସେ କ୍ଲିଫ୍ ବିଚ୍ ୱାଟରଫଲ ହଉଥିଲା, ସେଟା ଯାଇକି ସମୁଦ୍ରରେ ପୁରା ପଡୁଥିଲା। ସେଟା ବହୁତ ହି ବ୍ୟୁଟିଫୁଲ ଥିଲା ଆଇଲ ଅଫ ସ୍କାଏରେ। ତ ଆଉ ହ୍ୟାରି ପଟରର ବି କିଛିଟା ଇମ୍ପୋର୍ଟାନ୍ସ ଥିଲା ସେଇ ଯୋଉ ଏରିଆରେ, ତ ସେଟା ବି ମୁଁ ଦେଖିଲି, ସେଟା ବି ମତେ ଭଲ ଲାଗିଲା ବହୁତ। ଫେରିଲି ବି, ପୁଣି ଆସିଲି, ସବୁ ବୁଲି ସାରିଲା ପରେ ମୁଁ ପୁଣି ଏଡିନବ୍ରା ଆସିଲି, ସେଠି ବି ଗୋଟେ ଦିନ ରହିଲି। ବାକି ଲୋକାଲ ସ୍କଟିଶ ଫୁଡ ଏନ୍ଜୟ କଲି। ତ ଆଉ ଗୋଟେ ଅଛି ସେଠି ବହୁତ ହି ୟୁନିକ୍ ଜିନିଷ, ଗୋଟେ ଆଇସ୍କ୍ରିମ ଯୋଉଟା କି ସ୍କଚରେ ତିଆରି, ସ୍କଚ ଆଉ ୱିସ୍କିରେ ତିଆରି। ତ ସେଇଟା ସେଠିକା ଲୋକାଲ ଫୁଡ। ତ ଯୋଉମାନେ ନନ୍ ଆଲକୋହଲିକ ଫ୍ରେଣ୍ଡସ୍ ଯୋଉମାନେ ମୋର ଦେଖୁଛନ୍ତି ଭିଡିଓ, ତମେ ନିଶ୍ଚିତ ସେଇ ଆଇସ୍କ୍ରିମଟା ଟ୍ରାଏ କରିବ। ଅଦରୱାଇଜ ସେଠିକାର ସ୍କଚ ୱିସ୍କି ଯୋଉଟା ଯୋଉ ସ୍କଚ ସ୍କଟିଶ ମେଡ୍, ସେଇଟା ବହୁତ ହି ଫେମସ ସେଇଠି। ଆଉ ବହୁତ ଥଣ୍ଡା ସେଇଠି, ତ ସେଇଟା ହେଲ୍ପ କରେ ଲୋକାଲ ଲୋକଙ୍କର ବଡିକୁ ଗରମ ରଖିବା ପାଇଁ।
ଜେନେରାଲି ଏଠି ସେମାନେ ଯୋଉ ବ୍ରାଣ୍ଡି ପିଅନ୍ତି, because ଏତେ ଥଣ୍ଡା ଜାଗା ନା, ତ ବଡିକୁ ଟିକେ ୱାର୍ମ କରିବ ଇଏ। ଆଉ ପପୁଲେସନ କେମିତି, ଇଂଲଣ୍ଡ ଠୁ ସେଠି କମ ନା ବେଶୀ ଲାଗିଲା ତ?
ଇଂଲଣ୍ଡରୁ ତ ବହୁତ ହି କମ।
ବହୁତ ହି କମ।
ଲଣ୍ଡନରୁ ବହୁତ ହି କମ।
ବଟ୍ ସରପ୍ରାଇଜିଂ ଫ୍ୟାକ୍ଟ ମୁଁ ଯୋଉଟା ଦେଖିଲି କି ଯେତେ ବି ରିମୋଟ ଲୋକେସନ ମୁଁ ଯାଉଥିଲି, ମତେ ଗୋଟେ ଇଣ୍ଡିଆନ ରେଷ୍ଟୁରାଣ୍ଟ ତ ମିଳୁଥିଲା ସେଇଠି। ତ ମୁଁ ବି ସେଟା ଦେଖିକି ବହୁତ ସରପ୍ରାଇଜ। ତାଙ୍କୁ ପଚାରିଲି କି ଆପଣ ମାନେ ଏଇଠି କୋଉଠୁ ଅଛନ୍ତି? ସେମାନେ କହିଲେ ଆମେ 30 ଇୟର୍ସ ରୁ ସେଇଠି ଅଛୁ। ତ ସେଇଟା ଶୁଣି ମତେ ବହୁତ ଲାଗିଲା କି ଇଣ୍ଡିଆନ ସବୁ ଜାଗାରେ ଅଛନ୍ତି, not even major cities but remote locations ବି ଅଛନ୍ତି।
ଇଣ୍ଡିଆନ ରେଷ୍ଟୁରାଣ୍ଟ ଯୋଉଠିକି ଆପଣ ଯିବେ, ଯୋଉ ଭିଲେଜ କୁ ବି ଯାଆନ୍ତୁ, ନିଶ୍ଚିତ ଆପଣ ଇଣ୍ଡିଆନ ରେଷ୍ଟୁରାଣ୍ଟ ଗୋଟେ ମିଳିବ ହିଁ ମିଳିବ। ବଟ୍ ଇଣ୍ଡିଆ ଟେଷ୍ଟ କିନ୍ତୁ ଆସି ନଥାଇପାରେ।
ଟେଷ୍ଟ ନାହିଁ, ହଁ। ତାପରେ ଆଉ ଗୋଟେ ଜିନିଷଟା ମୁଁ ଷ୍ଟ୍ରଗଲ କଲି ସେଇଠି, that is food. ତ ଆପଣ ଇଣ୍ଡିଆନ ରେଷ୍ଟୁରାଣ୍ଟ ଯଦି ଆପଣ ଯଦି ଇଣ୍ଡିଆନ ଖାଉଛନ୍ତି, ତ ଆପଣଙ୍କୁ ଇଣ୍ଡିଆନ ରେଷ୍ଟୁରାଣ୍ଟ ଖୋଜିବାକୁ ପଡିବ ବହୁତ। ବଟ୍ ଯଦି ଆପଣ ରେଡି ଟୁ ଇଟ୍ କିଛି ଖାଉଛନ୍ତି, ତାହେଲେ ସବୁ ଜିନିଷ ଏଠି କୋଲ୍ଡ ଫୁଡ ମିଳିବ ଆଣ୍ଡ ଚିକେନ ଅପସନ ବି ଟିକେ କମ ଅଛି।
କମ।
ଭେଜିଟେରିଆନ୍ସ ମାନଙ୍କୁ ବହୁତ ହି ପ୍ରୋବ୍ଲେମ ହବ। ତ ସେଇଟା ଆପଣ ଟିକେ ମେକ୍ ସିଓର କରନ୍ତୁ, ଯଦି ଆପଣଙ୍କୁ ଖାଇବା ଟିକେ ଚୁଜି, ତ ଆପଣ କିଛି କ୍ୟାରି କରନ୍ତୁ।
କ୍ୟାରି କରନ୍ତୁ।
ଆଉ ଯଦି ଆପଣ ସେଠିକା ଖାଇବା ଟ୍ରାଏ କରୁଛନ୍ତି, ସେଠିକା ଖାଇବା ତ ବହୁତ ଅପସନ୍ସ ଅଛି। ନନ୍ ଭେଜିଟେରିଆନ ଅପସନ ଅଛି, ଯୋଉଟା କି ନନ୍ ହିନ୍ଦୁ ମିଲ୍ ବି ଆମେ ତାଙ୍କୁ କହିପାରିବୁ।
ହଁ, ବଟ୍ ଆଜିକାଲି ଭେଗାନ ବି ଆସିଗଲାଣି, ତ ଆପଣଙ୍କୁ ପ୍ଲାଣ୍ଟ ବେସ୍ ବି ମିଳିଯିବ, ମାନେ ଯାହା ବି ହେଲେ ସାଣ୍ଡୱିଚେସ୍।
ମିଳିଯିବ, ବଟ୍ କୋଲ୍ଡ ଟିକେ ଖାଇବାକୁ ପଡିବ।
କୋଲ୍ଡ ହିଁ ମିଳିବ, କାରଣ ଏଠି ଲଞ୍ଚ ଟାଇମ ରେ ଲୋକମାନେ ସେଇ କଣ ଗୋଟେ ହାତରେ ଧରିଦେଇକି ଖାଇକି ଚାଲ, ସେଇ ଟାଇପ ର। You don't want to sit in one place and eat for one hour. ସେମାନେ ବ୍ରେକଫାଷ୍ଟ ଆଉ ଡିନର କୁ ବହୁତ ଏନ୍ଜୟ କରନ୍ତି, କିନ୍ତୁ ଲଞ୍ଚ କୁ ଜଷ୍ଟ। ନେକ୍ସଟ ଟପିକ ହଉଛି, ମୁଁ ପଚାରିବି ତତେ କି ତୁ ଆସିଲୁ ୟୁକେ, ଏତେ ଜାଗା ବୁଲିଲୁ ଆଉ ପୁରା ପାଖାପାଖି 2 ୱିକ୍ସ ପୁରା ସ୍ପେଣ୍ଡ କଲୁ, ତ ତତେ କେମିତି ଲାଗିଲା? ଆଉ ଇଣ୍ଡିଆଠୁ ତତେ ଏଠି କଣଟା ତତେ ଭଲ ଲାଗିଲା, କଣ ଭଲ ଲାଗିଲାନି, ତ ତୋ ଏକ୍ସପିରିଏନ୍ସ ସେଇଟା ମେନ୍ କହ।
ତ ଫାର୍ଷ୍ଟ ଜିନିଷ ମୁଁ କହିବି କି ଯୋଉଟା ଭଲ ଜିନିଷ ମୁଁ ଯଦି କହିବି, ଏଠିକା ଲୋକମାନେ ବହୁତ ହି ଡିସିପ୍ଲିନ ଆଉ ବହୁତ ହି ପଙ୍କ୍ଚୁଆଲ। ତ ସେମାନେ ଯଦି ଆପଣଙ୍କର କିଛି ବି ଆପଣଙ୍କ ରୋଡ କ୍ରସ୍ କରିଦେଲେ ଭୁଲରେ କି ଆପଣଙ୍କ ରୋଡ କ୍ରସ୍ କରିଦେଲେ, ସେମାନେ ତମକୁ ସାଙ୍ଗେ ସାଙ୍ଗେ ସରି କହିବେ, ୟା ଫିର ଯଦି ଆପଣ କାହାକୁ ବାଟ ଦେଇ ଦଉଛନ୍ତି, ଛାଡି ଦଉଛନ୍ତି, ସେ ଆପଣଙ୍କୁ thank you କହିବେ, ସ୍ମାଇଲ ଆଟ୍ you, ସବୁବେଳେ ଗୁଡ ମର୍ଣ୍ଣିଂ, ଗୁଡ ଇଭିନିଂ କହିବେ। ତ ସେଇଟା ମତେ ବହୁତ ଭଲ ଲାଗିଲା କି ଲୋକଙ୍କର ଡିସେନ୍ସିଟା କେତେ ବହୁତ ବଢିଆ, ତାଙ୍କ ସୋସିଆଲ ଲାଇଫଟା କେତେ ଭଲ ଏଇଠି। ଆଉ ଅବଭିୟସଲି ମୁଁ କହିବି କି ଏୟାର କ୍ୱାଲିଟି ୟୁକେ ବହୁତ ହି ଭଲ ଇଣ୍ଡିଆଠୁ। ପଲ୍ୟୁସନ ଜମା ନାହିଁ, ଡଷ୍ଟ ଜମା ନାହିଁ। ଆଣ୍ଡ ସେଇଥିପାଇଁ ଆପଣ ବହୁତ ହି ଜାଗାରେ ଦେଖୁଥିବେ, ଯେତେବେଳେ ଇଣ୍ଡିଆରେ ଗୋଟେ ଫଟୋ ନେବେ ଆଉ ଯେତେବେଳେ ବାହାରେ କଣ୍ଟ୍ରି ଗୋଟେ ଫଟୋ ନେବେ, ସେ ଫଟୋରେ ଡିଫରେନ୍ସ ଆସେ, ଯଦି କ୍ୟାମେରା ସେମ୍ ଥାଉ। ମୁଁ କହିବି କି air quality is one of the main reason for that.
ବହୁତ ଭଲ।
ଆଉ ତ ଏଇଟା ବହୁତ ସାରା ଭଲ ଜିନିଷ ଥିଲା। ବହୁତ କ୍ଲିନ, ବହୁତ ନିଟ୍, ସମସ୍ତେ ଟ୍ରାଫିକ ରୁଲ୍ସ ମାନିକି ଚାଲୁଥିଲେ।
ମାନିକି ଚାଲୁଛନ୍ତି, ହଁ।
ଇଭେନ ମୁଁ ବି ବହୁତ ଜାଗାରେ ଷ୍ଟ୍ରଗଲ କରିଥିଲି, ଯେତେବେଳେ କି ମାନେ ଲୋକମାନେ କ୍ୟୁରେ ଠିଆ ହେଇଛନ୍ତି, ବହୁତ ବହୁତ ଗ୍ୟାପ୍ ଗ୍ୟାପ୍ କ୍ୟୁରେ ଠିଆ ହୁଅନ୍ତି, ଇଣ୍ଡିଆ ଭଳିଆ ନୁହେଁ କି ଲାଗି ଲାଗି ଛିଡା।
ପୁରା ଲାଗି ଲାଗି।
ତ ମୋର ଯେମିତି ନର୍ମାଲ ଟେଣ୍ଡେନ୍ସି ଅଛି କି ଇଣ୍ଡିଆନ୍ସ ମାନେ ଆମେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଆମକୁ ସାଙ୍ଗେ ସାଙ୍ଗେ ଦରକାର, ତ ଆମେ ସାଙ୍ଗେ ସାଙ୍ଗେ କ୍ୟୁ ଭାଙ୍ଗିକି ପଶି ଯାଉଥିଲୁ। ତ ତାପରେ ମୁଁ ରିୟଲାଇଜ କଲି, ନାଇଁ, ଏଇଟା ଏମିତି କରିବା କଥା ନୁହେଁ ସେ ଜାଗାରେ।
ନାଇଁ।
ଆଉ ସେମାନେ ଆପଣଙ୍କୁ ବହୁତ ପୋଲାଇଟଲି ଆପଣଙ୍କୁ କହିବେ କି ଏଇଟା ଆପଣ କରନ୍ତୁନି। ତ ସେଟା ମତେ ବହୁତ ଭଲ ଲାଗିଲା। ତ ଏଇଟା ବହୁତ ହି ଭଲ ଜିନିଷ ଥିଲା। ଆଉ ଅନ୍ the other side ମୁଁ କହିବି କି ସବୁ ଜିନିଷ ବହୁତ କଷ୍ଟଲି ଏଇଠି। ତ ଯଦି ଆପଣ, ବଟ୍ ଏମିତି ଆପଣ କେବେ ବି କମ୍ପେୟାର କରିବା କଥା ନୁହଁ କି ଆଚ୍ଛା, ଇଣ୍ଡିଆରେ ଏଇ ଜିନିଷଟା 1000 ଟଙ୍କାରେ ମିଳୁଛି ଆଉ ଏଇଠି ଏଇ ଜିନିଷ 2000 ଟଙ୍କାରେ ମିଳୁଛି। ତ ଏମିତି ବି କମ୍ପେୟାର କରିବା କଥା ନୁହଁ, because ଇଣ୍ଡିଆର standard of living, cost of living is very different UK ଠୁ। ତ ସେମିତି ଯଦି ଆପଣ ଗୋଟେ ଇଣ୍ଡିଆନ, ଆପଣ ଇଣ୍ଡିଆନ ରୁପିଜରେ କମଉଛନ୍ତି, ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ ହବ ସେଇଟାକୁ ବ୍ରିଟିଶ ପାଉଣ୍ଡରେ ଖର୍ଚ୍ଚ କରିବା ପାଇଁ। But ଯଦି ଆପଣ ବ୍ରିଟିଶ ପାଉଣ୍ଡରେ କମଉଛନ୍ତି ଆଉ ଏଇଠି ଖର୍ଚ୍ଚ କରୁଛନ୍ତି, then that is fine, somehow fine.
Then fine.
But ଆମ ପାଇଁ, ଯେଉଁମାନେ ଟୁରିଷ୍ଟ ମାନଙ୍କ ପାଇଁ, ଯେହେତୁ ଆମେ କମ ଦିନ ପାଇଁ ଆସୁଛୁ, ତ ମୁଁ ମେକ୍ ସିଓର କରିବା କଥା କି ଆମ ପାଖେ କିଛି ସରପ୍ଲସ୍ ବଜେଟ ଥାଉ, କାହିଁକିନା ବଜେଟ କେବେ ଏକ୍ସିଡ କରିଗଲା ପରେ ତା ପାଇଁ ତାକୁ ରଖିବାକୁ ପଡିବ।
ବଜେଟ।
ବାକି ମୁଁ ଯଦି କହିବି ଖାଇବା, ତ ଷ୍ଟାର୍ଟିଂ ୱାନ୍ ୱିକ୍, 10 ଡେଜ୍ ତ ମତେ ବହୁତ ହି ଭଲ ଲାଗିଲା ଖାଇବା, କାହିଁକି ମୁଁ ନୂଆ ନୂଆ ଜିନିଷ ଖାଉଥିଲି।
ନୂଆ ନୂଆ ଟ୍ରାଏ କରିଥିଲୁ ନା।
ତାପରେ ପୁଣି ତାପରେ 10 ଦିନ ପରେ ମୁଁ ମିସ୍ କରିବା ଷ୍ଟାର୍ଟ କଲି କି ନାଇଁ, ମୁଁ ଇଣ୍ଡିଆନ ଖାଇବା ଖାଇପାରୁନି। ତ ସବୁ କୋଲ୍ଡ ଫୁଡ ଏଇଠି। ଆଉ ଗୋଟେ ଜିନିଷ କି ଆପଣଙ୍କୁ ଯେତେ ଏଇଠି ଥଣ୍ଡା ହଉ, ଆପଣଙ୍କୁ ଥଣ୍ଡା ଧରିବନି, because ମତେ ଲାଗିଲା କି ମୁଁ ବହୁତ ହି ବାହାରେ ଏକ୍ସପୋଜ ହେଲି, ଥଣ୍ଡା ପବନ ହଉଛି। ଇନଫ୍ୟାକ୍ଟ ମୁଁ ଏଇ ଜିନିଷ ବି କଲି କି ସ୍କଟଲ୍ୟାଣ୍ଡରେ ଗୋଟେ ଲେକ୍ ଅଛି, ସେଠି ତମକୁ ମୁହଁକୁ ଏମିତି 10 ସେକେଣ୍ଡ ବୁଡେଇକି ରଖିଲି ସେ ଯୋଉ ଥଣ୍ଡା ପାଣିଟାକୁ ଫିଲ୍ କରିବା ପାଇଁ। ଏତେ ଜିନିଷ ଇଣ୍ଡିଆରେ କରିଥିଲେ ମୋ ଥଣ୍ଡା ହେଇଯାଇଥାନ୍ତା, ଜ୍ୱର ହେଇଯାଇଥାନ୍ତା। ବଟ୍ ଏଠି ଆପଣଙ୍କୁ ସେଇଟା ବିଲକୁଲ ବି ହବନି, because ଜମା ପଲ୍ୟୁସନ ନାହିଁ, ଡଷ୍ଟ ଜମା ନାହିଁ। ତ ଦେହ ଖରାପ ଟା ଏତେ ଆପଣଙ୍କ ହବନି ଏଠି।
ହବନି।
ବଟ୍ ଆପଣ ମେକ୍ ସିଓର ମେଡିସିନ
ପ୍ରିପେୟାର ହେଇକି ଆସିଥିବେ।
ବାକି ଯଦି ମୁଁ ଡିଫରେନ୍ସ କହିବି, ମେଜର ଡିଫରେନ୍ସ ତ ଏହା ହିଁ ଥିଲା। ବାକି ତ ମାଇନର ଡିଫରେନ୍ସ ବହୁତ ସାରା ଅଛି, ଯେମିତି ଫୁଡ ହାବିଟ୍ସ ଆଉ ଲୋକ କେମିତି ଚାଲୁଛନ୍ତି ଏଇଠି, ଲୋକଙ୍କର ଡେ ଟୁ ଡେ ଆକ୍ଟିଭିଟିଜ, ଯେମିତି କି ସେମାନେ ବହୁତ ହି ଫିଟନେସ୍ କନସିୟସ୍, ଖାଇବା କନସିୟସ୍। ଆଉ ସମସ୍ତେ ଦେଖିବି, ସମସ୍ତେ ଗୋଟେ କୁକୁର ଧରିକି ବୁଲୁଥିବେ ଏଠି। ଏଇଟା ମୁଁ ଦେଖିଲି, ସ୍ପେସିଫିକାଲି ଏଲ୍ଡରଲି ଲୋକମାନେ ସମସ୍ତେ କୁକୁର ଧରିଛନ୍ତି।
ଲୋକମାନେ,
ଆଉ ସମସ୍ତଙ୍କ ପାଖରେ କାର ଅଛି, ପ୍ରାୟ ଟୁ ହ୍ୱିଲର ବହୁତ ହି କମ।
ବହୁତ କମ ଚାଲେ।
ହଁ, ଟୁ ହ୍ୱିଲର ବହୁତ କମ। ପବ୍ଲିକ ଟ୍ରାନ୍ସପୋର୍ଟ ବହୁତ ହି ଭଲ ଏଇଠି। ଟ୍ରେନ୍ସ କନେକ୍ଟିଭିଟି, ଟ୍ରେନ୍ ଟାଇମିଂ, ଯୋଉଟା ମୁଁ ଆଗରୁ କହିଲି, ଡିସିପ୍ଲିନ, ପଙ୍କ୍ଚୁଆଲ, ବହୁତ ହି ପଙ୍କ୍ଚୁଆଲ। ଲୋକ ବି ନୁହଁ, ଟ୍ରେନ୍ସ ବି ହଉ, ବସେସ୍ ବି ହଉ, ଫ୍ଲାଇଟ୍ସ ବି ହଉ, ତ ବହୁତ ସିଷ୍ଟମାଟିକ ଏଇଠି ଅଛି। ଗୋଟେ ଜିନିଷ କି ହଁ, ଆପଣ ଡିଜିଟାଲ ପେମେଣ୍ଟ ଏତେ ଭଲ ନୁହଁ, ଯୋଉଟା କି ଇଣ୍ଡିଆରେ ବହୁତ ଭଲ।
ଏତେ ନାହିଁ, ଯୋଉଟା କି ଇଣ୍ଡିଆରେ
ବଟ୍ ଏଠି କାର୍ଡ ସିଷ୍ଟମ ଅଛି, ତ ଏଇଟା ବହୁତ ସୁବିଧା। ଆଉ ଆପଣ ମୁଁ କ୍ୟାଶ କ୍ୟାରି କରିଥିଲି ବ୍ୟାକଅପ୍ ପାଇଁ, ମତେ ଏତେ ବି ୟୁଜ ହେଲାନି। କୋଉ କୋଉ ଜାଗାରେ ଆପଣ ବହୁତ ରିମୋଟ ଲୋକେସନ ଗଲେ କ୍ୟାଶ ନେବେ, ବଟ୍ ବାକି ସବୁ ଜାଗାରେ କାର୍ଡ ପେମେଣ୍ଟସ ଅଛି। ଆଣ୍ଡ ମୋବାଇଲ କନେକ୍ଟିଭିଟି ବି ସବୁ ଜାଗାରେ ପ୍ରାୟ ଭଲ, ଇଣ୍ଡିଆ ଭଳିଆ। ବହୁତ ହି ରିମୋଟ ଲୋକେସନ ଗଲେ ତ ଏତେ ମିଳିବନି, ବଟ୍ ନର୍ମାଲ ସବୁ ଜାଗାରେ।
ନଏଜ ପଲ୍ୟୁସନ, ଯୋଉଟା କି ଯୋଉ ଇଣ୍ଡିଆରେ ହର୍ନ, କାର ଚଲେଇଲେ ମୋଟର we କୁ ଗଲା ମାନେ ସାଉଣ୍ଡ ପି ପା ଯୋଉ ସାଉଣ୍ଡ ଟା ହୁଏ, ଏଠି ସେଇ ଜିନିଷଟା ବହୁତ
ହର୍ନ। ଲୋକ ହର୍ନ ମାରନ୍ତିନି ଏଠି। ଆପଣ ହାଇୱେରେ ଯାଆନ୍ତୁ କି ନର୍ମାଲ ଲେନ ରେ ଯାଆନ୍ତୁ, ଷ୍ଟ୍ରିଟ ରେ ଯାଆନ୍ତୁ, ଯଦି ଆପଣ କିଏ ଓଭରଟେକ୍ କରିବାକୁ ଚାହୁଁଛି, ଲୋକ ଅଟୋମେଟିକ ଇଣ୍ଡିକେଟର ଦେଇକି ସାଇଡ ହେଇଯିବ ଜଣେ। ତ ସେଇଟା ମୁଁ ଗୋଟେ ବହୁତ ଭଲ ଜିନିଷ ଦେଖିଲି। ଦୁବାଇରେ ବି ସେମିତି ଲୋକ କରନ୍ତି, ଇଣ୍ଡିଆରେ କିନ୍ତୁ ଟିକେ ମାନନ୍ତିନି ସେଇ ଜିନିଷଟା। ତ ହଁ।
ଆଉ ୱେଦର କେମିତି ଲାଗିଲା? ୱେଦର ମାନେ ଇଣ୍ଡିଆରେ ତ ମାନେ ଗରମ, ହଁ ମୁଁ ବୁଝୁଛି, ବଟ୍ ବାଙ୍ଗାଲୋର ୱେଦର ତ ବହୁତ ଭଲ, ବଟ୍
ତ ୱେଦର ଯାହା ହେଲେ ବି ମୁଁ କହିବି ବ୍ରିଟେନର ବହୁତ ଭଲ। ଦ ଡିଫରେନ୍ସ ଓଡ଼ିଶା ସାଙ୍ଗରେ କମ୍ପେୟାର କଲେ ଓଡ଼ିଶାରେ ବହୁତ ଗରମ ଆଉ ହ୍ୟୁମିଡ, ଗୁଳୁଗୁଳି ବହୁତ ହୁଏ।
ଗରମ,
ଏଠି ଆପଣ ସମୁଦ୍ର କୂଳ ପାଖରେ ରହିଲେ ବି ଗୁଳୁଗୁଳି ଜମା ନାହିଁ। ଆଉ ଥଣ୍ଡା ଯାହା ହେଲେ ବି ବହୁତ ଥଣ୍ଡା ଏଇଠି। ଗୋଟେ ଡିଫରେନ୍ସ ଯୋଉଟା ବାଙ୍ଗାଲୋର ଆଉ ଜେନେରାଲି କୁହନ୍ତି ବାଙ୍ଗାଲୋର ୱେଦର ଇଣ୍ଡିଆରେ ବହୁତ ଥଣ୍ଡା ୱେଦର, ଯୋଉଟା କି ଟ୍ରୁ। ବଟ୍ ଗୋଟେ ମେଜର ଡିଫରେନ୍ସ ହେଲା କି ବାଙ୍ଗାଲୋରରେ ଆପଣଙ୍କୁ ପଲ୍ୟୁସନ, ଡଷ୍ଟ ମିଳିବ, ଯୋଉଟା କି ଏଠି ବିଲକୁଲ ବି ମିଳିବନି। ଆଉ ଥଣ୍ଡା ପବନ ଟିକେ ଏଠି ବହୁତ ହଉଛି।
ୱିଣ୍ଡି ବହୁତ।
ବହୁତ ହି ୱିଣ୍ଡି। ସ୍କଟଲ୍ୟାଣ୍ଡରେ ତ ଆହୁରି ଥିଲା, because Scottish Highland ସେଇଟା ଯାହା ହେଲେ ବି ତ ସେଇଟା ତା ପାଇଁ ହିଁ ଫେମସ ଥିଲା।
ଆଉ ବର୍ଷା ବି ବହୁତ ହେଇଥାଏ।
ହଁ, ବର୍ଷା ଏଇଟା ପୁରା ସବୁ ଅଦିନିଆ ବର୍ଷା ମୁଁ କହିବି, ଲାଇକ୍ ହଉଛି ବର୍ଷା, 5 ମିନିଟ ପରେ ପୁଣି ଇଏ ହଉଛି।
ପୁଣି ଛାଡି ଯାଉଛି। ଟିପିକାଲ ବ୍ରିଟିଶ ୱେଦର କୁହନ୍ତି। ଏବେ ବର୍ଷା ହବ, ତାପରେ ପୁଣି ପବନ ହବ, ପୁଣି ଖରା ହେଇଯିବ, ପୁଣି ବର୍ଷା ହେଇଯିବ, କିଛି ପ୍ରେଡିକ୍ଟ କରିପାରିବେନି।
British weather ହଁ, ତ ସେୟା। ବଟ୍ ହଁ, ଓଭରଅଲ ବହୁତ ହି ଭଲ ଲାଗିଲା ମୋର ଏକ୍ସପିରିଏନ୍ସ, ମୋ ଜର୍ଣ୍ଣି ବହୁତ ଭଲ ଥିଲା। ରାଦର ଦେନ୍ ମୁଁ କହିବି କି ଯୋଉ ସ୍ପଟ୍ସ ଆମେ ଯାଇଥିଲୁ, ସେଇ ସ୍ପଟ କୁ ଯିବା ପାଇଁ ଯୋଉ ରାସ୍ତାଟା ଥିଲା, ସେଇଟା ବି ବହୁତ ସିନିକ ବ୍ୟୁଟି।
ସେଇଟା ବି ବହୁତ scenic beauty।
ଆଉ ଆପଣ ଯେବେ ବି ଆସିବେ, ଆପଣଙ୍କୁ ଲାଗିବ କି ଯେମିତି ପେଣ୍ଟିଂ କଲେ ଯେମିତି ଦେଖାଏ, ଯେମିତି ସିନେରିଜ ମାନେ ଥାଏ, ତାକୁ ଲାଗେ ସେଇଟା ଆପଣ ରିଏଲରେ ଦେଖୁଛନ୍ତି। ସେଇଟା ସିଟିରେ ବି ହଉ, କଣ୍ଟ୍ରି ସାଇଡରେ ବି ହଉ, ଟିକେ ସବ୍ ଅର୍ବାନ ଏରିଆରେ ବି ହଉ, ଯୋଉ ଫାର୍ମ ଲ୍ୟାଣ୍ଡସ୍ ବହୁତ ହି ବ୍ୟୁଟିଫୁଲ, ବହୁତ ହି ସୁନ୍ଦର। ତ ଡେଫିନେଟଲି ଗୋଟେ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ଆଣ୍ଡ ମୁଁ ବି ଜାଣିଛି ସ୍କଟଲ୍ୟାଣ୍ଡ ଗୋଟେ like once in life time experience. ପ୍ରାୟ ଲୋକ କିଏ ବି ମାନେ ବହୁତ ହି କମ ଶୁଣିଛି ଯେ କି ସ୍କଟଲ୍ୟାଣ୍ଡ ଇଣ୍ଡିଆରୁ ମଲ୍ଟିପଲ ଟାଇମ୍ସ ଆସନ୍ତି। ତ ଯଦି ବି ଆପଣ ଆସୁଛନ୍ତି ୟୁକେ, ମୁଁ ସଜେଷ୍ଟ କରିବି ଏଦର ଆପଣ ସ୍କଟଲ୍ୟାଣ୍ଡ ଯାଆନ୍ତୁ, ନହେଲେ ଏମିତି କିଛି ଲୋକେସନ ଯାଆନ୍ତୁ ଯୋଉଟା କି ନନ୍ ଲଣ୍ଡନ ଲୋକେସନ ଥିବ। ତ ଆପଣ ଲଣ୍ଡନ ତ ଯାହାହେଲେ ବି ଆସିବେ ଆସିବେ, ତା ଆଲାବା ତମେ ଆପଣଙ୍କୁ ଆହୁରି ବି କିଛିଟା ଅଲଗା ଜାଗା ଯଦି ଦେଖିବେ, ଆୟାରଲ୍ୟାଣ୍ଡ ବି ମୁଁ ଶୁଣିଛି ବହୁତ ଭଲ।
ହଁ, ଆୟାରଲ୍ୟାଣ୍ଡ ବି ବହୁତ ସୁନ୍ଦର।
ତ ସେଇଟା କଭର ଯଦି ଆପଣ ଗୋଟେ ଟାଇମରେ ଦିଟା କଭର କରିପାରିବେ, ଏଇଟା ବହୁତ ହି ଭଲ ଏକ୍ସପିରିଏନ୍ସ ହବ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିବି ପାବ୍ଲୋକୁ କି ସେ ଆଗରୁ ଦୁବାଇ ଯାଇଛି ବୁଲିବାକୁ, ତ ଦୁବାଇ ଆଉ ଲଣ୍ଡନ ଭିତରେ ତତେ କଣ ମେଜର ଡିଫରେନ୍ସ ଲାଗିଲା ଆଉ ନା କୋଉଟା ଭଲ ଲାଗିଲା? ନା ଭଲ ଲାଗିଲା ତ ଛାଡ, ନହେଲେ କୁହନ୍ତୁ ମାନେ କୋଉଟା ମେଜର ଡିଫରେନ୍ସ କଣ ଲାଗିଲା କି ତତେ?
ଦିଟା ଯାକ ବହୁତ ଭଲ। ଇଭେନ ଆମ ଇଣ୍ଡିଆ ବି ବହୁତ ଭଲ। ତ ମେଜର ଡିଫରେନ୍ସ ମୁଁ କହିବି କି ଯେବେ ଆପଣ ଦୁବାଇ ଯିବେ, ଦୁବାଇର କିଛି ଏତେ ହିଷ୍ଟ୍ରି ନାହିଁ, ସେଟା ବହୁତ ହି ନୂଆ କଣ୍ଟ୍ରିଟା। ଦୁବାଇରେ ଆପଣ ଦେଖିବେ ଖାଲି ମଡର୍ନ ସ୍କାଇ ସ୍କ୍ରେପର୍ସ, ପୁରା ମେଟ୍ରୋପଲିସ, ସେଟା ପୁରା ବହୁତ ହି କସ୍ମୋପଲିଟାନ ଏରିଆଟା। ତ ଆପଣଙ୍କୁ ସବୁ ପୁରା ଚକାଚକ କାଚ ବିଲ୍ଡିଂ ଖାଲି ଆପଣ ଦେଖିବେ, ରୋଡ୍ସ ବହୁତ ହି ୱାଇଡ, ୱେଲ୍ ପ୍ଲାନ୍ଡ ମୁଁ କହିବି। ବଟ୍ ୱେରାଜ ଲଣ୍ଡନର ରୋଡ୍ସ ନ୍ୟାରୋ ଅଛି, ଏତେ ବି ୱାଇଡ ନୁହଁ। ଆଉ ଲଣ୍ଡନର ବିଲ୍ଡିଂସ ବହୁତ ପୁରୁଣା ପୁରୁଣା ବିଲ୍ଡିଂ ଲାଗିବ। ଲାଇକ୍ ମୁଁ କହିଲି କି ଲଣ୍ଡନ ଗୋଟେ ମଡର୍ନ ଲଣ୍ଡନ ଅଛି, ବଟ୍ ଓଲ୍ଡ ଲଣ୍ଡନ, ଆଉ ନଟ୍ ଖାଲି ଲଣ୍ଡନ ବଟ୍ ଯୁଆଡେ ବି ବ୍ରିଟେନରେ ଯାଆନ୍ତୁ, ଆପଣଙ୍କୁ ଓଲ୍ଡ ବିଲ୍ଡିଂସ ବହୁତ ମିଳିବ। ସେମାନେ ଓଲ୍ଡ ବିଲ୍ଡିଂସ ପ୍ରିଜର୍ଭ କରିକି ରଖିଛନ୍ତି ପୁରା। ତ ସେଇଟା ଗୋଟେ ବହୁତ ହି କଣ୍ଟ୍ରାଷ୍ଟିଂ ଡିଫରେନ୍ସ ମୁଁ ଦେଖିଲି। ଆଉ ଗୋଟେ ଡିଫରେନ୍ସ ଯୋଉଟା କି ମେଜର ଡିଫରେନ୍ସ ମୁଁ କହିବି କି ଦୁବାଇର କଲଚର, ଫୁଡ ହ୍ୟାବିଟ୍ସ ବହୁତ ହି ଇଣ୍ଡିଆନ ମାନଙ୍କ ସାଙ୍ଗରେ ମିଶୁଛି, because ବହୁତ ଇଣ୍ଡିଆନ ସେଠି ଅଛନ୍ତି। ଆଉ ଇନଫ୍ୟାକ୍ଟ ମୁଁ କହିବି କି ଆରେବିଆନ ୟା ପର୍ସିଆନ କଲଚରଟା ହିଁ ଇଣ୍ଡିଆନ କଲଚର ସାଙ୍ଗେ ଟିକେ ମ୍ୟାଚ୍ କରୁଛି, ଯୋଉଟା କି ବ୍ରିଟେନର କଲଚର ଆଉ ଇଣ୍ଡିଆନ କଲଚର ବହୁତ ଡିଫରେନ୍ସ। ଯୋଉଟା କି ଆକ୍ଚୁଆଲ ୱେଷ୍ଟର୍ନ କଲଚର ଆପଣ କହୁଛନ୍ତି, ସେଟା ଆପଣ ବ୍ରିଟେନରେ ମିଳିବ, କିନ୍ତୁ ଦୁବାଇରେ ମିଳିବନି। ଦୁବାଇରେ ଆପଣ ଟିକେ ଇଣ୍ଡିଆନ ର ସେଇ ଭାଇବଟା ଆପଣଙ୍କୁ ଆସିଯିବ। ତାପରେ ଦୁବାଇର ଯୋଉଟା ମୁଁ କହିବି କି ଯୋଉ ଲୋକାଲ ମାର୍କେଟ, ସେଟା ଭେରି ଭେରି ସିମିଲାର ଟୁ ଇଣ୍ଡିଆର ଲୋକାଲ ମାର୍କେଟ। ଆପଣ ଇଣ୍ଡିଆ ଆପଣ ହାଟକୁ ଯାଉଛନ୍ତି, ତ ସେଇ ହାଟ ପୁରା ଏକ୍ଜାକ୍ଟଲି ଦୁବାଇର ହାଟ ସେମିତି ପୁରା ପାଖାପାଖି ଲାଗିଯିବ। ବଟ୍ ଏଠି ହାଟ ସିଷ୍ଟମ ଏଠି ନାହିଁ। ଏଠି ସବୁ ସୁପର ଷ୍ଟୋର ସିଷ୍ଟମ ଅଛି, ଯୋଉଟା କି ଦୁବାଇରେ ବି ଅଛି, ବଟ୍ ବହୁତ ଡିଫରେଣ୍ଟ। ଭାଇବ୍ସ ତ ପୁରା ଅଲଗା। ଭାଇବ୍, ଏନଭାୟରନମେଣ୍ଟ, ଆଟମୋସ୍ଫିୟର ଦୁବାଇ ଆଉ ଲଣ୍ଡନର ବହୁତ ହି ଅଲଗା। ବଟ୍ ମୁଁ କହିବି କି ଦୁବାଇର somehow it's similar to India, but ଲଣ୍ଡନର
ଆଉ ଗୋଟେ ଦୁବାଇରେ ସମସ୍ତେ ହିନ୍ଦୀ ବୁଝୁଥିବେ ନା ତ
ଦୁବାଇରେ ହଁ, ଯେହେତୁ ଟିକେ ପାକିସ୍ତାନୀ ପପୁଲେସନ ୟା ଫିର ସେ ଆରେବିକ ଟିକେ ହିନ୍ଦୀ ସାଙ୍ଗରେ ମ୍ୟାଚ୍ କରିଯାଏ, ତ ଆପଣ ଯଦି ବି ବୁଝିପାରିବେନି କି ସେମାନେ କଣ କହୁଛନ୍ତି ଏକ୍ଜାକ୍ଟଲି, ବଟ୍ ଆଟଲିଷ୍ଟ ଆପଣ ଗେସ୍ କରିପାରିବେ କି କଣ କହୁଛନ୍ତି। ତ ସେଇଟା ଏଠି ବି ଇଣ୍ଡିଆନ ଅଛନ୍ତି, ବଟ୍ ମୁଁ ଦେଖିଛି କି ଏଠି ସମସ୍ତେ ସମସ୍ତଙ୍କ କାମରେ କାମ ମତଲବ ରଖନ୍ତି।
ଏଠି ବି ବହୁତ ଇଣ୍ଡିଆନ ନା? ମତଲବ ରଖିଛନ୍ତି, ଏତେ ସୋସିଆଲ ହୁଅନ୍ତିନି।
Social ଟିକେ କମ୍, ବହୁତ ହି ଫର୍ମାଲ ଏଠି।
ଦରକାର ସେତିକି କଥା ହେବେ। ଫର୍ମାଲ।
ଇଣ୍ଡିଆରେ ଯଦି ଇନଫର୍ମାଲ କଲଚରଟା ଆମର ଅଛି, ଆମ ସାଙ୍ଗମାନଙ୍କୁ ହାଏ ହ୍ୟାଲୋ ଆରାମସେ କହିଦଉ, ଚାଲ କୁଆଡେ ବୁଲିବାକୁ ଯିବା, ସେଟା
ସେଇଟା ଅଫିସରେ ବି ତତେ ସେଇ ଫିଲ୍ ଟା ଟିକେ ଆସିଥିବ।
ଆଉ ସମସ୍ତେ ସୁଟ୍ ପିନ୍ଧିବାଟା ଟିକେ କମ୍ପଲସରି, ସମସ୍ତେ ଜେଣ୍ଟଲମ୍ୟାନ ପୁରା ଲାଗୁଛନ୍ତି ଏଠି।
ବହୁତ formal ପୁରା।
ତ ମୁଁ ବି ମେକ୍ ସିଓର କଲି କି ମୁଁ ସୁଟ୍ ବୁଟ୍ ପିନ୍ଧିକି ପୁରା ବ୍ରିଟିଶ ଜେଣ୍ଟଲମ୍ୟାନ ଭଳିଆ ମୋ ଅଫିସକୁ ଯାଏ। ତ ସେଇଟା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଥିଲା।
ଆଉ ଇଣ୍ଡିଆରେ ତୋର ଅଫିସ ଆଉ ଏଠି ଅଫିସ ଭିତରେ ତତେ କଣ ଲାଗିଲା? କିଛି ଡିଫରେନ୍ସ ଲାଗିଲା ନା?
ହଁ, ମୁଁ କହିବି ଏଠିକା ୱାର୍କ କଲଚର ବହୁତ ଭଲ। ଲାଇକ୍ ଯେମିତି ତାଙ୍କର ସ୍ପେସିଫିକ ଟାଇମ ଅଛି କି ଆମେ ସକାଳ 8ଟାରୁ ଷ୍ଟାର୍ଟ କରୁଛୁ ମାନେ ସନ୍ଧ୍ୟା 4ଟା 5ଟା ଆମେ ଏଣ୍ଡ କରିଦବୁ। ଲୋକମାନେ ବ୍ରେକ୍ସ ନିଅନ୍ତିନି ଏଠି ଏତେ। ଆମେ ଯେମିତି ଇଣ୍ଡିଆରେ ଚାୟ ବ୍ରେକ୍ ନେଇଗଲୁ, ଲଞ୍ଚ ବ୍ରେକ୍ ହେଇଗଲା, କଫି ବ୍ରେକ୍, ଦି ତିନିଟା ବ୍ରେକ୍ ତ ମିନିମମ୍ ଆମେ ନଉ। ଏଠିକା ଲୋକ ବ୍ରେକ୍ ନିଅନ୍ତିନି ଏତେ। ଲଞ୍ଚ ବ୍ରେକ୍ ଯଦି ବି କରିବେ, 30 ମିନିଟ୍ସ କରିବେ, 30 ମିନିଟ୍ସ ପରେ ଆସିକି ଡେସ୍କରେ ବସିକି ତାକୁ କଣ୍ଟିନ୍ୟୁଅସ୍ କାମ ହିଁ କରିବେ। ବହୁତ ହି ଡିସିପ୍ଲିନ ଆଉ ପ୍ରଫେସନାଲିଜମଟା ଏଠି ବହୁତ ଅଛି। ୱାର୍କ ଫ୍ରମ ହୋମ ଟିକେ କମ ମୁଁ ଦେଖିଛି। ଯୋଉ ଅଫିସ ମାନେ ଡାକୁଛନ୍ତି ଲୋକଙ୍କୁ, ସେମାନେ ପୁରା ହିଁ ତାଙ୍କୁ ଅଫିସକୁ ଡାକୁଛନ୍ତି। ହାଇବ୍ରିଡ ସିଷ୍ଟମ ଏତେ ନାହିଁ ଏତେ, ଆଟଲିଷ୍ଟ ମୋ କମ୍ପାନୀରେ ଆମେ 5 ଦିନ ଅଫିସ ଯାଉ। ତ ଆମେ ଅଫିସରେ ଜିନ୍ସ ବି ପିନ୍ଧିକି ପଳାଉ, ସ୍ପୋର୍ଟ ସୁଜ ବି ପଳାଉ, କେବେ କେବେ କ୍ୟାଜୁଆଲ ସୁଜରେ ଯାଉ, ଲୋଫର୍ସ ବଗେରାରେ। ବଟ୍ ଏଠି ନାହିଁ, ଏଠି ପୁରା ପ୍ରପର ଆପଣଙ୍କୁ ଫର୍ମାଲ ସୁଜ ପିନ୍ଧିବାକୁ ପଡିବ, formal shirts, you have to tucked in properly, tie. So ସେଇ କର୍ପୋରେଟ ପ୍ରଫେସନାଲିଜମଟା ଏଠି ବହୁତ ହି ଅଛି। ଆଉ ଆମର ଯୋଉ ଲଣ୍ଡନରେ ଯୋଉ ସବୁ ଅଫିସେସ୍ ଥିଲା, ତ ମୁଁ ଆମ ଅଫିସ ବି ଯାଇଥିଲି, ଅଲଗା କିଛିଟା ମୋର କ୍ଲାଏଣ୍ଟସ୍ ଥିଲେ, ମୋର ଭେଣ୍ଡର୍ସ ଥିଲେ, ତାଙ୍କ ଅଫିସ ବି ଯାଇଥିଲୁ ଆମେ। ତ ସମସ୍ତଙ୍କର ସମସ୍ତେ ପ୍ରାୟ ସେମ୍ ହିଁ। ଆଉ ବହୁତ ହି ଲମ୍ବା ଲମ୍ବା ସବୁ ଲୋକ, ହାଇଟ୍ ତ ଏଠି ମତେ ବହୁତ ଇନଫିରିୟର ଫିଲ୍ ହେଲା।
ବହୁତ ହାଇଟ୍ ବହୁତ ବେଶୀ। ବଟ୍ ଇଏ ଆମ ଘରେ ସବୁଠୁ ଡେଙ୍ଗା ବା ଟାକୁ।
ହଁ, ମତେ ନିଜକୁ ଲାଗିଲା କି ମୁଁ ବହୁତ ଛୋଟ ହାଇଟ୍। ତ ହଁ, ବଟ୍ ଓଭରଅଲ
ଆଉ ଖାଇବା ମାନେ ତତେ ଭଲ ଲାଗିଲା ୟୁକେ ଖାଇବା? ଯେମିତି ତୁ ଫିସ୍ ଆଣ୍ଡ ଚିପ୍ସ ଟ୍ରାଏ କଲୁ?
Fish and chips ବହୁତ ହି, ହଁ, ବହୁତ ଓଭରଅଲ ମୁଁ କହିବି it's a good, like ଆପଣ ଏମିତି ମୁଁ ଏହା କହିବିନି କି ଖାଇବା ଖରାପ, it's just that କି ଆମର ଯଦି ୟୁଜ ଟୁ ଅଛୁ ଇଣ୍ଡିଆନ ଖାଇବା ପାଇଁ, ତ ଆମକୁ ଗୋଟେ ଡିଫରେଣ୍ଟ ଲାଗୁଛି।
ଯାହା ବି ଟ୍ରାଏ କଲୁ। Different ଲାଗୁଛି।
ଆଉ ଆପଣ ଡିଫରେଣ୍ଟ ଖାଇବାଟା ସବୁବେଳେ ତ ଟ୍ରାଏ କରିପାରିବେନି ନା, ତ କିଛି ଦିନ ଆପଣଙ୍କୁ ଭଲ ଲାଗିବ, ତାପରେ
But ତାପରେ ଇଣ୍ଡିଆନ ଟିକେ ଦରକାର, ତାପରେ ପଛେ ପୁଣି ଆଉ ଥରେ ଟ୍ରାଏ କରିପାରିବେ, ବଟ୍ ଘରକୁ ଆସିଲେ ଟିକେ ଦରକାର ଇଣ୍ଡିଆନ ନା ଖାଇବା।
ଏକ୍ଜାକ୍ଟଲି। ବଟ୍ ଓଭରଅଲ ମୁଁ କହିବି କି ଖାଇ ହବ, ଏମିତି ନାଇଁ କି ଯେମିତି କୁହନ୍ତି କି ୟୁରୋପ ଗଲେ ଖାଇ ପାରିବନି ବିଲକୁଲ ବି, ତ ସେମିତି ସେଟା ବହୁତ
ଟିକେ ଲେସ୍ ଅଏଲି, ଟିକେ ଲେସ୍ ଲୁଣ ବି କମ ଥାଏ ଖାଇବାରେ।
ତ
ସାଲାଡ ଏଇଗୁଡା ବେଶୀ ଟିକେ।
ସାଲାଡ୍ସ ଖାଇବାକୁ ପଡିବ ବହୁତ ଆପଣଙ୍କୁ। ସାଲାଡ୍ସ ଆପଣ ଅନେଷ୍ଟଲି ପେଟ ଭର୍ତ୍ତି ହେଇଯାଉଥିଲା।
ହଁ, ବଟ୍ ଏଇଆ କି ପେଟ ଭର୍ତ୍ତି ହେଇଯାଏ, କିନ୍ତୁ ଭଲ ଲାଗେନି ମନ। ଆଉ ଟିକେ ଆମର ଟିକେ କାର୍ବ ଦରକାର ଖାଇବାରେ ନିହାତି। ହଉ ତାହେଲେ ଆଉ ଏଇଠି ମୁଁ ଭିଡିଓଟା ଏଣ୍ଡ କରୁଛି। ଆଉ ହୋପଫୁଲି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆପଣ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ବି ଟିକେ ସେୟାର କରନ୍ତୁ। ହଉ ତାହେଲେ ଆଜି ଆମେ ଏଇଠି ରହୁଛେ, ଠିକ ଅଛି, ଚାଲ।
ନମସ୍କାର।
ବାଏ, ନମସ୍କାର।